ନମସ୍କାର, ଟୁଡେଜ୍ ବିଗ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ। ସାମୁଦ୍ରିକ ଜୀବର ସୁରକ୍ଷା ଦିଗରେ ସଫଳ ହୋଇପାରୁନାହିଁ ସାମୁଦ୍ରିକ ମତ୍ସ୍ୟ ବିଭାଗ। ବିପଦରେ ପଡ଼ିଛି ବିରଳ ଅଲିଭ ରିଡ଼ଲେ କଇଁଛଙ୍କ ଜୀବନ। ନିଷିଦ୍ଧାଞ୍ଚଳରେ ମାଳମାଳ ଟ୍ରଲର ଓ ଯନ୍ତ୍ରଚାଳିତ ଡଙ୍ଗା ମାଛ ମାରୁଛନ୍ତି, ଯାହାଦ୍ୱାରା ବିରଳ ଅଲିଭ ରିଡଲେଙ୍କ ଜୀବନ ପ୍ରତି ବିପଦ ସାମ୍ନାକୁ ଆସୁଛି। ପ୍ରତିବର୍ଷ ମରୁଛନ୍ତି ହଜାର ହଜାର କଇଁଛ। କଇଁଛଙ୍କ ପ୍ରଜନନ ଋତୁ ଚାଲିଛି, ଯାହାର ଆଧାରରେ ହଜାର ହଜାର କିଲୋମିଟର ଅତିକ୍ରମ କରି ଅଣ୍ଡା ଦେବାକୁ ଏହି ଅଲିଭ ରିଡ଼ଲେ କଇଁଛମାନେ ଉପକୂଳକୁ ଆସୁଛନ୍ତି। କିନ୍ତୁ ଉପକୂଳରେ ସେମାନେ କେତେ ସୁରକ୍ଷିତ, ତାକୁ ନେଇ ଏବେ ଉଠୁଛି ପ୍ରଶ୍ନ। ଯଦି ଆମେ ନଜର ପକାଇବା, ଏଇ କିଛି ଦିନ ମଧ୍ୟରେ ଆମେ ଦେଖୁଛେ ବେଲେଶ୍ୱର, ରାମଚଣ୍ଡୀ ଏଇ ଉପକୂଳରେ ପ୍ରତିଦିନ 5ରୁ 10 ଅଲିଭ ରିଡ଼ଲେ କଇଁଛଙ୍କ ମୃତଦେହ ଦେଖିବାକୁ ମିଳୁଛି। ଯଦି ଆମେ ନଜର ପକାଇବା ଅଲିଭ ରିଡଲେଙ୍କର ଏଇ ଯେଉଁ ପ୍ରଜନନ ସମୟକୁ, ନଭେମ୍ବରରୁ ମେ ମାସ ପର୍ଯ୍ୟନ୍ତ ସେମାନେ ଆସିଥାନ୍ତି ଏଇ କୂଳଗୁଡ଼ିକୁ, କାରଣ ପ୍ରଜନନ ଋତୁ ତାଙ୍କର ଚାଲିଥାଏ ନଭେମ୍ବରରୁ ମେ ମାସରେ ଏବଂ ସେମାନେ ଉପକୂଳକୁ ଆସିଥାନ୍ତି ଏବଂ ଅଣ୍ଡା ଦେଇଥାନ୍ତି। କିନ୍ତୁ ତାକୁ ଦୃଷ୍ଟିରେ ରଖି ଆମେ ଅନେକ କିଛି ଦିଗକୁ ହାତକୁ ନେଇଥାଉ, ଯାହାଫଳରେ ଏଇ ଯେଉଁ ଅଲିଭ ରିଡ଼ଲେ କଇଁଛମାନେ ଉପକୂଳକୁ ଆସିଥାନ୍ତି ଅଣ୍ଡା ଦେବା ପାଇଁ, ସେଥିରେ କୌଣସି ବାଧା ସୃଷ୍ଟି ନ ହେବ ଏବଂ ସେଇ ସମୟରେ ସ୍ୱତନ୍ତ୍ର ଆଇନକୁ ମଧ୍ୟ କାର୍ଯ୍ୟକାରୀ କରାଯାଇଥାଏ। କିଭଳି ଭାବରେ ଟ୍ରଲରମାନେ ଯେଉଁ ଅଞ୍ଚଳରେ ଅଲିଭ ରିଡ଼ଲେ କଇଁଛମାନେ ଅଣ୍ଡା ଦେଇଥାନ୍ତି, ସେଇ ଅଞ୍ଚଳ ଭିତରକୁ ଯେମିତି ଟ୍ରଲରମାନେ ଯିବେ ନାହିଁ ବା ମାଛ ଧରା ବୋଟ୍ ଯିବ ନାହିଁ, ସେ ନେଇ ମଧ୍ୟ ବାରଣ କରାଯାଇଥାଏ। କିନ୍ତୁ ଆଜିର ଦିନରେ ମଧ୍ୟ ଆମେ ଦେଖୁଛେ ସେ ବାରଣକୁ କେହି ମାନୁନାହାନ୍ତି, ଯାହାଫଳରେ ଆମେ ଏଇ ଗତ କିଛି ଦିନ ହେଲା ଚନ୍ଦ୍ରଭାଗା, ବେଲେଶ୍ୱର ଏଇ ସମୁଦ୍ର ଉପକୂଳରେ ପ୍ରତିଦିନ 4ରୁ 5, ଏଭଳିକି 10 12ଟି ମଧ୍ୟ ଅଲିଭ ରିଡ଼ଲେ କଇଁଛଙ୍କ ମୃତଦେହ ଆମେ ଦେଖିବାକୁ ପାଉଛେ। ଯଦିଓ କୁହାଯାଉଛି ସ୍ୱତନ୍ତ୍ର ବାରଣ କରାଯାଇଛି, ସ୍ୱତନ୍ତ୍ର କଟକଣା କରାଯାଇଥାଏ ଏଇ ନଭେମ୍ବରରୁ ମେ ମାସ, ଯେହେତୁ ଏଇ ସମୟ ହେଉଛି ଅଲିଭ ରିଡ଼ଲେ କଇଁଛଙ୍କ ପାଇଁ ପ୍ରଜନନ ଋତୁ, କିନ୍ତୁ ତାକୁ କେମିତି ସେମାନେ ଉଲ୍ଲଂଘନ କରୁଛନ୍ତି, କାହା ଇସାରାରେ ଯଦି ଆମେ କହିବା ଏଇ ଟ୍ରଲର ମାନେ ନିଷିଦ୍ଧାଞ୍ଚଳରେ ପ୍ରବେଶ କରୁଛନ୍ତି, ତାକୁ ନେଇ ମଧ୍ୟ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଏହାକୁ ନେଇ ଆଜି ଆମେ ଟୁଡେଜ୍ ବିଗ୍ ନ୍ୟୁଜ୍ ନଜର ପକାଇବା। ବାସ୍ତବରେ ସ୍ଥିତି କ'ଣ ଅଛି, ସେ ଅଞ୍ଚଳ ପାଇଁ କେତେ ସୁରକ୍ଷା ଦିଆଯାଇଛି ଅଲିଭ ରିଡ଼ଲେ କଇଁଛକୁ, ଏସବୁକୁ ନେଇ ଆଜି ଆମେ ଟୁଡେଜ୍ ବିଗ୍ ନ୍ୟୁଜ୍ ନଜର ପକାଇବା ସ୍ୱତନ୍ତ୍ର ଭାବରେ ବିପଦରେ ଅଲିଭ ରିଡ଼ଲେ।
ସାମୁଦ୍ରିକ ଜୀବର ସୁରକ୍ଷା ଦିଗରେ ସଫଳ ହୋଇପାରୁନାହିଁ ସାମୁଦ୍ରିକ ମତ୍ସ୍ୟ ବିଭାଗ। ବିପଦରେ ପଡ଼ିଛି ବିରଳ ଅଲିଭ ରିଡ଼ଲେ କଇଁଛଙ୍କ ଜୀବନ। ନିଷିଦ୍ଧାଞ୍ଚଳରେ ମାଳ ମାଳ ଟ୍ରଲର ଓ ଯନ୍ତ୍ରଚାଳିତ ଡଙ୍ଗା ମାଛ ମାରୁଛନ୍ତି। ବିରଳ ଅଲିଭ ରିଡଲେଙ୍କ ଜୀବନ ପ୍ରତି ଟ୍ରଲର ବିପଦ। ପ୍ରତ୍ୟେକ ବର୍ଷ ମରୁଛନ୍ତି ହଜାର ହଜାର କଇଁଛ। ସମୁଦ୍ରରେ ହେଉନାହିଁ ପାଟ୍ରୋଲିଂ। ପ୍ରତ୍ୟେକ ବର୍ଷ ନିୟମ ଅନୁଯାୟୀ ପୁରୀ ଦେବୀ ନଦୀ ମୁହାଣଠାରୁ 20 କିଲୋମିଟର ପରିଧି ଏବଂ ଅନ୍ୟ ନଦୀ ମୁହାଣ ଓ ସମୁଦ୍ରଠାରୁ 5 କିଲୋମିଟର ପରିଧି ମଧ୍ୟରେ ମାଛ ଧରାକୁ ସମ୍ପୂର୍ଣ୍ଣ ବ୍ୟାନ୍ କରାଯାଇଛି। ସେହିପରି ସମୁଦ୍ର ଭିତରେ ପାଟ୍ରୋଲିଂ ପାଇଁ ଉଭୟ ସାମୁଦ୍ରିକ ମତ୍ସ୍ୟ ବିଭାଗ, ଜଙ୍ଗଲ ଓ ପରିବେଶ ବିଭାଗର ମିଳିତ ଦାୟିତ୍ୱ ରହିଛି। କିନ୍ତୁ ଉଭୟ ବିଭାଗ ପକ୍ଷରୁ ନିୟମିତ ପାଟ୍ରୋଲିଂ କରାଯାଉନଥିବାରୁ ଟ୍ରଲର ଓ ଯନ୍ତ୍ର ଚାଳିତ ଡଙ୍ଗା ଖୁଲମଖୋଲା ନିଷିଦ୍ଧାଞ୍ଚଳକୁ ଯାଇ ଅବାଧରେ ମାଛ ମାରୁଛନ୍ତି। ଟ୍ରଲର ଓ ଯନ୍ତ୍ର ଚାଳିତ ଡଙ୍ଗା ମାଡ଼ରେ ଅନେକ କଇଁଛଙ୍କ ମୃତ୍ୟୁ ହେଉଛି। ଏହାକୁ ରୋକା ନଗଲେ ଆଗାମୀ ଦିନରେ ଏହି ବିରଳ ଅଲିଭ ରିଡ଼ଲେ କଇଁଛଙ୍କୁ ଆଉ ଦେଖିବାକୁ ମିଳିବ ନାହିଁ ବୋଲି ଚିନ୍ତା ପ୍ରକଟ କରାଯାଇଛି। ଏହାକୁ ନେଇ ପାରମ୍ପରିକ ମତ୍ସ୍ୟଜୀବୀ ସଂଘ ସଭାପତି ପ୍ରତିକ୍ରିୟା ରଖିଥିଲେ। ସେ କହିଥିଲେ, ସରକାରଙ୍କ ଯେଉଁ କଟକଣା ଅଛି ଫିସିଂ କରିବା ପାଇଁ, ସେହି କଟକଣାକୁ କେହି ମାନୁନାହାନ୍ତି। ଟ୍ରଲର ବାଲା 10 କିଲୋମିଟର ଭିତରକୁ ଆସି ମାଛ ମାରୁଛନ୍ତି। ଏହାକୁ ନେଇ ସାମୁଦ୍ରିକ ମତ୍ସ୍ୟ ଅଧିକାରୀଙ୍କୁ ପ୍ରଶାସନ ଅବଗତ କରାଯାଇଥିଲେ ସୁଦ୍ଧା କିଛି ଲାଭ ହେଉନାହିଁ। ଜାଲ ବ୍ୟବହାର ବନ୍ଦ କଲେ କଇଁଛ ସୁରକ୍ଷା ହୋଇପାରିବ। ଟ୍ରଲର ଗୁଡ଼ିକୁ ଧରିବା ପାଇଁ ଟାସ୍କ ଫୋର୍ସ କାର୍ଯ୍ୟକାରୀ କରାଯାଉନାହିଁ। ଫେବୃଆରୀ ମାସ ଆଡ଼କୁ ଏହି ଅଲିଭ ରିଡ଼ଲେ କଇଁଛ ମୁଖ୍ୟତଃ ଦେବୀ ମୁହାଣ ଓ ଚନ୍ଦ୍ରଭାଗା ମୁହାଣଠାରୁ ପୁରୀ ପର୍ଯ୍ୟନ୍ତ ଅଣ୍ଡା ଦେବା ଆରମ୍ଭ କରିଥାନ୍ତି। ଏଥିପାଇଁ ପ୍ରତ୍ୟେକ ବର୍ଷ ସାମୁଦ୍ରିକ ମତ୍ସ୍ୟ ବିଭାଗ ପକ୍ଷରୁ ଉକ୍ତ ଅଞ୍ଚଳରେ ମାଛ ମାରିବା ସମ୍ପୂର୍ଣ୍ଣ ନିଷିଦ୍ଧ କରାଯାଇଥାଏ।
ପ୍ରତ୍ୟେକ ବର୍ଷ ଅଲିଭ ରିଡ଼ଲେ କଇଁଛଙ୍କ ସୁରକ୍ଷା ପାଇଁ ଉଭୟ ସାମୁଦ୍ରିକ ମତ୍ସ୍ୟ ବିଭାଗ ସହ ଜଙ୍ଗଲ ଓ ପରିବେଶ ବିଭାଗ ପକ୍ଷରୁ ଲକ୍ଷ ଲକ୍ଷ ଟଙ୍କା ବ୍ୟୟ କରାଯାଉଛି। କିନ୍ତୁ ସଠିକ୍ ଭାବେ ସମୁଦ୍ରରେ ପାଟ୍ରୋଲିଂ କରାଯାଉନଥିବାରୁ ନିଷିଦ୍ଧାଞ୍ଚଳରେ ମାଳ ମାଳ ଟ୍ରଲର ଓ ଯନ୍ତ୍ର ଚାଳିତ ଡଙ୍ଗା ଚଳପ୍ରଚଳ କରୁଛି। ଫଳରେ ବିରଳ ଜାତିର ଅଲିଭ ରିଡ଼ଲେ କଇଁଛଙ୍କ ମୃତ୍ୟୁ ଘଟୁଛି। Bureau report, MBC TV.
ଯାହା ନଜର ପକାଉଥିଲେ କିଭଳି ଭାବରେ ଅଲିଭ ରିଡଲେଙ୍କ ଜୀବନ ପ୍ରତି ବିପଦ ରହୁଛି, କାରଣ ଆମେ ଯେଉଁ ହିସାବରେ ଏଇ ଗତ କିଛି ଦିନ ହେଲା ବେଲେଶ୍ୱର, ରାମଚଣ୍ଡୀ ଏଇସବୁ ସମୁଦ୍ର ଉପକୂଳରେ ଅଲିଭ ରିଡଲେଙ୍କ ମୃତଦେହ ଦେଖିବାକୁ ପାଉଛେ, ସେଥିରୁ ସ୍ପଷ୍ଟ ଜଣାପଡ଼ୁଛି କେତେ ସୁରକ୍ଷା ଦିଆଯାଉଛି ଏଇ ଅଲିଭ ରିଡ଼ଲେ କଇଁଛମାନଙ୍କୁ, ଯେଉଁମାନେ ହଜାର ହଜାର କିଲୋମିଟର ଅତିକ୍ରମ କରି ଆମର ଉପକୂଳକୁ ଆସିଥାନ୍ତି ଏଠାରେ ତାଙ୍କର ଅଣ୍ଡା ଦେବା ପାଇଁ। କିନ୍ତୁ ବାସ୍ତବରେ କେତେ ସୁରକ୍ଷା ଦିଆଯାଇପାରୁଛି? ଯଦିଓ ରାଜ୍ୟ ସରକାର ନଭେମ୍ବର ମାସରୁ ମେ ମାସ ପର୍ଯ୍ୟନ୍ତ ପୁରୀ ସମୁଦ୍ର ଉପକୂଳକୁ ସାମୁଦ୍ରିକ ଅଭୟାରଣ୍ୟ ଭାବରେ ଘୋଷଣା କରିଛନ୍ତି, ତଥାପି କୋଉଠି ନା କୋଉଠି ଜଣାପଡ଼ୁଛି ବନ ବିଭାଗ ଯିଏ ରହିଛି ବା ଯେଉଁମାନେ ଅଧିକାରୀମାନେ ଅଛନ୍ତି ଏଇ ରାଜ୍ୟ ସରକାରଙ୍କର ଏଇ ନୀତି ନିୟମକୁ ପାଳନ କରିବା ପାଇଁ ବା ତାକୁ କାର୍ଯ୍ୟକାରୀ କରିବା ପାଇଁ, ସେମାନଙ୍କ କ୍ଷେତ୍ରରେ କୋଉଠି ନା କୋଉଠି ଟିକେ ଅବହେଳା ରହିଯାଉଛି, ଯାହାଫଳରେ ଯେଉଁ ନୋ ଫିସିଂ ଜୋନ୍ କରାଯାଇଛି, ଯଦିଓ ସମୁଦ୍ର ଉପକୂଳକୁ ବର୍ତ୍ତମାନ ସମୟରେ ସାମୁଦ୍ରିକ ଅଭୟାରଣ୍ୟର ମାନ୍ୟତା ଦିଆଯାଉଛି ଏବଂ ତା ସହିତ ଆଉ କିଛି ନିଷିଦ୍ଧାଞ୍ଚଳ ଅଛି ଯେଉଁଠି ନୋ ଫିସିଂ ଜୋନ୍ ମଧ୍ୟ ଘୋଷଣା କରାଯାଇଛି, ଯେଉଁ ଭିତରକୁ ମେସିନ୍ ଚାଳିତ ଡଙ୍ଗା ବା ଟ୍ରଲର ଯାଇପାରିବେ ନାହିଁ। ତେଣୁ ରାଜ୍ୟ ସରକାରଙ୍କ ଏତେ କଡ଼ା ନିୟମ ଥିଲେ ମଧ୍ୟ ଏହାକୁ ଯେଉଁ ଅଧିକାରୀ କାର୍ଯ୍ୟକାରୀ କରିବା କଥା ବା ଯେଉଁ ଅଧିକାରୀମାନେ ଏଇ ନିୟମକୁ କାର୍ଯ୍ୟକାରୀ କରିବା ପାଇଁ ଦାୟିତ୍ୱ ନେଇଛନ୍ତି, ସେମାନଙ୍କର କାର୍ଯ୍ୟ କେତେ ବ୍ୟବସ୍ଥିତ ତାହା ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି। ଗତ କିଛି ଦିନର ଆମେ ଯଦି ତଥ୍ୟ ଦେଖୁଛେ ବା କିଛି ଦିନର ଆମେ ଚିତ୍ର ଦେଖୁଛେ ଏଇ ସମୁଦ୍ର ଉପକୂଳର, ସେଥିରୁ ବେଶ ସ୍ପଷ୍ଟ ବାରି ହୋଇପଡ଼ୁଛି। ଦେଖିବା ପ୍ରଥମେ ସିଧାସଳଖ ଯିବା, ଜଣେ ପରିବେଶବିତ୍ ମଧ୍ୟ ଯାଇଥିଲେ ସେ ଅଞ୍ଚଳକୁ ଏବଂ କିଭଳି ଭାବରେ ସରୋଜ ଜେନା ତାଙ୍କର ପ୍ରତିକ୍ରିୟା ରଖିଥିଲେ ଯେଉଁଠି ମରିକି ପଡ଼ିଥିଲେ ଏଇ ଅଲିଭ ରିଡ଼ଲେ କଇଁଛମାନେ। ସିଧାସଳଖ ଦେଖିବା ତାଙ୍କର ପ୍ରତିକ୍ରିୟା ସେ ଜାଗାରୁ।
ଆଜି ଯୋଉ କଇଁଚ ମରିଛନ୍ତି, ପ୍ରାୟ 10ଟାରୁ 15ଟି କଇଁଚ ମରିକିରି ପଡ଼ିଛନ୍ତି ଆମର ରାମଚଣ୍ଡୀରୁ ବେଲେଶ୍ୱର ବିଚ୍ ମଧ୍ୟରେ ଏବଂ ସବୁ ଗୁଡ଼ାକ ଟ୍ରଲର ଆଘାତରେ ମରିଛନ୍ତି ଏବଂ କିଛି କିଛି କଇଁଚଙ୍କ ବେକରେ ଜାଲ ବି ଲାଗିଛି। ମାନେ ଦୁଃଖ ଲାଗୁଛି, ଯେତେବେଳେ ଜଙ୍ଗଲ ବିଭାଗ, ମତ୍ସ୍ୟ ବିଭାଗ, କୋଷ୍ଟଗାର୍ଡ ଏବଂ ମେରାଇନ୍ ଥାନାଙ୍କ ସମନ୍ୱୟରେ ଏସବୁ ଜିନିଷଟା ବନ୍ଦ ହେବା କଥା, ସେତେବେଳେ ମାନେ ମତ୍ସ୍ୟ ବିଭାଗ କାହିଁକି ଢିଲା ମାରୁଛି ଆମେ ଜାଣିପାରୁନୁ। ଜଙ୍ଗଲ ବିଭାଗ ଯାଉଛନ୍ତି, ସିଜ୍ କରି ଆଣି ତାଙ୍କୁ ଦେଉଛନ୍ତି ଏବଂ ଯଦି ସିଜ୍ କରି ଆଣି ଦେଉଛନ୍ତି, ତାଙ୍କର ଭୟ କାହିଁକି ରହୁନି? ଟ୍ରଲର ମାନଙ୍କ ଲାଇସେନ୍ସ କାହିଁକି କ୍ୟାନସଲ କରାଯାଉନି? ସେ ମାଲିକମାନଙ୍କୁ କାହିଁକି ସଚେତନ କରାଦିଆଯାଉନି? ଇଏ ହେଉଛି ମତ୍ସ୍ୟ ବିଭାଗର ପ୍ରଶ୍ନ। ଏବଂ ଆଉ ଗୋଟେ କଥା ଦେଖିବେ, ଆମେ ଏପଟେ କଇଁଚ ପଡ଼ିଛି, ଆରପଟେ ମଧ୍ୟ ଟ୍ରଲର ମାନେ ବୁଲୁଛନ୍ତି। ତ 2 ଦିନ ହେଲାଣି ଯଦି ଟ୍ରଲରଙ୍କୁ ସିଜ୍ କରାଯାଉଛି, ତାହେଲେ କୋଉଭଳି ଭାବରେ ସେ ନିର୍ଭୟରେ ବୁଲୁଛନ୍ତି?
ନିଶ୍ଚୟ ଭାବରେ ଯାହା ସେ କହୁଥିଲେ ସରୋଜ ଜେନା, ଯିଏକି ପରିବେଶବିତ୍, ଯୁବ ପରିବେଶବିତ୍ ଜଣେ, ସେ ଅଲିଭ ରିଡଲେଙ୍କୁ କିଭଳି ସୁରକ୍ଷା ଦିଆଯାଇପାରିବ ସେ ନେଇ ବିଭିନ୍ନ ଅଞ୍ଚଳରେ କାର୍ଯ୍ୟ ମଧ୍ୟ କରୁଛନ୍ତି ଏବଂ ସେ ଦୁଃଖ ପ୍ରକାଶ ମଧ୍ୟ କରିଛନ୍ତି ଯେତେବେଳେ ସେ ଦେଖିଲେ 10ରୁ 15ଟି ଅଲିଭ ରିଡ଼ଲେ ମରିକି ପଡ଼ିଛନ୍ତି ଆପଣଙ୍କର ବେଲେଶ୍ୱରରୁ ଚନ୍ଦ୍ରଭାଗା ଏହି ସମୁଦ୍ର ଉପକୂଳରେ। ଏବଂ ତାଙ୍କର କହିବା କଥା ହେଉଛି ଜାଲରେ ପଡ଼ିକି ମଧ୍ୟ ଅନେକ ଅଲିଭ ରିଡ଼ଲେ ମରିଛନ୍ତି। ଯେତେବେଳେ ଏତେ ବାରଣ କରାଯାଇଛି ବା ଏତେ ନୀତି ନିୟମ ଜାରି କରାଯାଇଛି କି ଯେଭଳି ଭାବରେ ଅଲିଭ ରିଡ଼ଲେ କଇଁଛମାନେ ତାଙ୍କର ଅଣ୍ଡା ଦେଇପାରିବେ, ସେସବୁକୁ ଦୃଷ୍ଟିରେ ରଖି ଏତେ ବ୍ୟବସ୍ଥା ଗ୍ରହଣ କରାଯାଇଛି, କିଭଳି ଭାବରେ ଏତେ ଟ୍ରଲର ସେ ଭିତରକୁ ଯାଉଛନ୍ତି, କିଭଳି ମାଛ ମାରୁଛନ୍ତି, ତାକୁ କାହିଁକି ନଜର କରାଯାଉନାହିଁ? ସିଧାସଳଖ ଯିବା, ସରୋଜ ଜେନା ମୋ ସହିତ ବର୍ତ୍ତମାନ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ସରୋଜ ଜେନା, ବାସ୍ତବରେ ଏଇ ଯେଉଁ ଚିତ୍ର ଆପଣ ଦେଖିଥିଲେ, ବାସ୍ତବରେ ସେଠି କ'ଣ ବ୍ୟବସ୍ଥା କରାଯାଇଛି ଏବଂ ଆପଣ କ'ଣ ଅନୁଭବ କରୁଛନ୍ତି ଯେତେବେଳେ ଆପଣ 10 15ଟି ମୃତ ଅଲିଭ ରିଡଲେକୁ ଦେଖିବାକୁ ପାଇଲେ? ସରୋଜ ଜେନା।
କିଲୋମିଟର, ଯେଉଁଠିକି ଆମ ଜଙ୍ଗଲ ବିଭାଗ 4ଟି ରେଞ୍ଜରେ ବିଭକ୍ତ କରିଛନ୍ତି ଏବଂ 13ଟି ହାଚେରୀ କରିଛନ୍ତି ଏବଂ ରାମସର କ୍ୟାମ୍ପ 15ଟି ବି କରିଛନ୍ତି। କିନ୍ତୁ ତା ଭିତରୁ ସବୁଠୁ ପ୍ରମୁଖ ସ୍ଥାନ ହେଲା ଦେବୀ ନଦୀ ମୁହାଣରୁ କେଳୁଣୀ ମୁହାଣ ଏବଂ କେଳୁଣୀ ମୁହାଣରୁ ଚନ୍ଦ୍ରଭାଗା ଏବଂ ଚନ୍ଦ୍ରଭାଗା ଉପକୂଳରୁ ଆମର ହେଇଯାଉଛି ନୂଆ ନଈ ମାଉଥ। ଏତିକି ଭିତରେ ଆମର ବହୁତ ଅଲିଭ ରିଡଲେ କଇଁଚ ଅଣ୍ଡା ଦେବାକୁ ଆସନ୍ତି। କିନ୍ତୁ ଆମେ ଯଦି ଗତ ବର୍ଷ ଆଉ ଏଇ ବର୍ଷ ତଫାତ ଦେଖିବା, ଆମେ ଦେଖୁଛୁ ଗତ ବର୍ଷ ଯେତିକି ମରିଥିଲେ ଏ ବର୍ଷ ତାଠାରୁ ବହୁତ ଶୀଘ୍ର ଅଧିକ ମରିବା ଆମେ ଦେଖୁଛୁ ଏବଂ କିଛି କଇଁଚଙ୍କ ବେକରେ ଜାଲ ବି ଲାଗିଛି, କିଛି କଇଁଚଙ୍କୁ ଟେଣ୍ଟା ବି ମରା ହେଇଛି। ଏଇସବୁ ଜିନିଷ ଦେଖିଲେ ଆମେ ଅନୁଭବ କରୁଛୁ ଯେ ଫିସରୀ ଡିପାର୍ଟମେଣ୍ଟ ଦ୍ୱାରା ଯୋଉ ଅବହେଳା କରାଯାଉଛି, ଏଇଟା ହଉଛି ତାର ପ୍ରତିଫଳନ। କାରଣ ଆପଣ ଦେଖନ୍ତୁ, ତାଙ୍କର ଓମ୍ଫ୍ରା ଆକ୍ଟ 1982 ଅଛି, ୱାଇଲ୍ଡ ଲାଇଫ ଆକ୍ଟ ଅଛି 1972। ଇଏ ଦିଟା ଯାକ ଆକ୍ଟକୁ ଏମାନେ ବେଖାତିର କରୁଛନ୍ତି।
କିନ୍ତୁ ୟା ସତ୍ତ୍ୱେ ମଧ୍ୟ 27/9/1997ରେ ଆମର ମେରାଇନ୍ ୱାଇଲ୍ଡ ଲାଇଫ୍ ଏନଭାଇରନମେଣ୍ଟ department ଗୋଟେ ନୋଟିଫିକେସନ କରିଥିଲେ, 1268 ସେ ନୋଟିଫିକେସନ ନମ୍ବରଟା। ସେଥିରେ ଷ୍ଟ୍ରିକ୍ଟଲି କୁହାଯାଇଥିଲା ଯେ ଅଭୟାରଣ୍ୟ ଭିତରେ ଯେଉଁମାନେ ଅବୈଧ ପ୍ରବେଶ କରିବେ ସେମାନଙ୍କୁ ମାନେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବେ ଏବଂ ତା ଦେହରେ ସେମାନେ ଇଣ୍ଡିଆନ ନାଭି ସହିତ state law enforcement agency like forest କୁହନ୍ତୁ, ଫିସରିଜ କୁହନ୍ତୁ ଏବଂ ମେରାଇନ୍ ପୋଲିସ କୁହନ୍ତୁ, ତାଙ୍କ ସବୁ ସ୍ପେଶିଆଲ ନୋଟିଫିକେସନ କରାହେଇଥିଲା। କିନ୍ତୁ ଆଜିକା ଦିନରେ ସେ ନୋଟିଫିକେସନର ମୂଲ୍ୟ କଣ ଆମେ ବି ବୁଝିପାରୁନୁ। କଇଁଚ ମାନେ ମରୁଛନ୍ତି ଟ୍ରଲର ମାଡ଼ ହେଇକି ଏବଂ ତାକୁ ଯୋଉ ସିଜ୍ କରାଯାଉଛି by the forest department, hand over to the fishery department.
ହଁ, Saroj Jena, ମୁଁ ସହିତ ସରୋଜ ଜେନା, ମୁଁ ଆଉ ଟିକେ ଜାଣିବାକୁ ଚାହିଁବି ଆପଣଙ୍କଠାରୁ।
ସେତେବେଳେ
ବାସ୍ତବରେ ଆପଣ କହୁଛନ୍ତି, ଆପଣ ନିଜେ ମଧ୍ୟ ଆଖିରେ ଦେଖିଲେ 10ରୁ 15ଟି ଅଲିଭ ରିଡ଼ଲେ ମରିକି ପଡ଼ିଥିଲେ ଉପକୂଳରେ। ବାସ୍ତବରେ ବନ ବିଭାଗର ଯେଉଁ ଅଧିକାରୀମାନେ ସେ ଅଞ୍ଚଳର ଦାୟିତ୍ୱରେ ଅଛନ୍ତି, ସେମାନେ କେତେ ସୁରକ୍ଷା ଯୋଗାଇ ପାରୁଛନ୍ତି? ଆପଣ ଯେହେତୁ ଆପଣ ସେ ଅଞ୍ଚଳକୁ ସିଧାସଳଖ ଯାଇଥିଲେ, ବାସ୍ତବରେ କେତେ ସୁରକ୍ଷା ଯୋଗାଇ ଦିଆଯାଉଛି, କେତେ ଅଧିକାରୀ ସେଠି ନିୟୋଜିତ ହୋଇଛନ୍ତି ଏସବୁ ଅଞ୍ଚଳମାନଙ୍କ ପାଇଁ?
ଆଜି ଆମେ ଯୋଉ ଜାଗାଟିକୁ ଯାଇଥିଲୁ ସେ ଜାଗାରେ ଆମର ବନପାଳ ସଞ୍ଜୟ ମଲ୍ଲିକ ଅଛନ୍ତି। ସିଏ ଏଇଆ କରନ୍ତି ଯେ ମଲା କଇଁଚକୁ ଦେଖିଲେ ପୋତି ଦେବେ। ସଞ୍ଜୟ ମଲ୍ଲିକ ପ୍ରାୟତଃ ପୁରୀ ସମୁଦ୍ର କୂଳ ଯାଆନ୍ତିନି, ସେ ତାଙ୍କ ଏରିଆକୁ ଯାଆନ୍ତିନି। ମୁଁ ମାନେ ଦୃଢ଼ତାର ସହ କହୁଛି, ସେ ଏରିଆଟାକୁ ଆମେ ସଫା କରୁଛୁ, ଆମେ ତା ଯତ୍ନ ନେଉଛୁ।
ଓକେ,
କିନ୍ତୁ କଥା ହଉଛି ସେମାନେ ପୋତି ଦିଅନ୍ତି। କିନ୍ତୁ ଯୋଉ ନିୟମ ରହିଛି ଯେ ଫିସରୀ ଡିପାର୍ଟମେଣ୍ଟ ହ୍ୟାଣ୍ଡ ଓଭର କଲା, ଫିସରୀ ଡିପାର୍ଟମେଣ୍ଟକୁ ଏମାନେ ହ୍ୟାଣ୍ଡ ଓଭର କଲା ପରେ ଯୋଉ କଟକଣା ରହିଛି, ଯାହାଫଳରେ କି ଟ୍ରଲର ମାନେ ଭୟଭୀତ କରିବା କଥା, ସେ କରୁନାହାନ୍ତି। କାହିଁକି ନା ଟ୍ରଲର ମାଲିକ ମାନଙ୍କ ସହିତ ଫିସରୀ ଡିପାର୍ଟମେଣ୍ଟର ଯୋଉ ସାମଞ୍ଜସ୍ୟ ଅଛି। ଏବେ ଦେଖନ୍ତୁ, ଟ୍ରଲର ପହର ଦିନ ଗୋଟେ ଧରା ହେଇଥିଲା, ଗଲା କାଲି ଗୋଟେ ଧରା ହେଲା ଏବଂ ସେ ଟ୍ରଲରକୁ ହ୍ୟାଣ୍ଡ ଓଭର କରାଗଲା କୋଣାର୍କ ନୋଳିଆ ବସ୍ତି ପାଖରେ। ସେଠି ସମୁଦ୍ର କୂଳରେ ଟ୍ରଲର ଲାଗିବାର ବ୍ୟବସ୍ଥା ନାହିଁ ଏବଂ ସେଠି ଯିଏ ଅଛନ୍ତି ଏଡିଏଫ, ଏ ଯୋଉ ଏଏଫଓ ମ୍ୟାଡାମ ଅମୃତା ମ୍ୟାଡାମ, ସେ ସେଠୁ ଡଙ୍ଗାରେ ଗଲେ। ସେ ଯୋଉ ଡଙ୍ଗାରେ ଯିବା ଭିତରେ ଏବଂ ତାଙ୍କର ଯୋଉ କମ୍ୟୁନିକେସନ, ଟ୍ରଲର ମାଲିକ କୁହନ୍ତୁ, ଏଡିଏଫଓ ମେରାଇନ କୁହନ୍ତୁ, ଏଏଫଓ ମେରାଇନ କୁହନ୍ତୁ, ଯୋଉ କମ୍ୟୁନିକେସନ ହେଇଯାଉଛି ତା ଦ୍ୱାରା ଆମ ମିଡିଆ ଭାଇମାନେ ପ୍ରକୃତ ଖବର କିଛି ଜାଣିପାରୁନାହାନ୍ତି ଭିତରେ କଣ ଚାଲିଛି। ସେଥିପାଇଁ ଆମେ ତ ତାଙ୍କୁ ଦାବି କରୁଛୁ ଯେ ସେ ଟ୍ରଲରକୁ କୂଳକୁ ଆସୁ, ସମସ୍ତଙ୍କ ସାମ୍ନାରେ ମାଛ କଢାଯାଉ, ମାଛ ଅକ୍ସନ ହଉ ଏବଂ ଜୋରିମାନା ହଉ।
ନିଶ୍ଚୟ ଏମିତି ହେଲେ ସେମାନେ ଭୟ କରିବେ ଯଦି ତାଙ୍କ କାର୍ଯ୍ୟକୁ ଏଭଳି ଧରାଯିବ, ଯେଉଁମାନେ ମାଛ ମାରୁଛନ୍ତି ଏବଂ ସେହି ସମୟରେ ଅଲିଭ ରିଡ଼ଲେ କଇଁଛ ଗୁଡ଼ିକୁ ମାରିଦେବାକୁ ମଧ୍ୟ ପଛଉନାହାନ୍ତି, ସେମାନଙ୍କ କ୍ଷେତ୍ରରେ ଏଭଳି ପଦକ୍ଷେପ ନେବା କଥା, କିନ୍ତୁ ତାହା ହୋଇପାରୁନାହିଁ। ନିଶ୍ଚିତ ଭାବରେ ଆଶା କରିବା ଶ୍ରୀଯୁକ୍ତ ସରୋଜ ଜେନା ଯଦି ଏ ଦିଗରେ ପଦକ୍ଷେପ ମନ ଦେଇ ନିଅନ୍ତେ ବନ ବିଭାଗ ବା ଯେଉଁମାନେ ଅଧିକାରୀ ଦାୟିତ୍ୱରେ ଅଛନ୍ତି, ତାହେଲେ ଏଭଳି ସ୍ଥିତିକୁ ଆମେ ଅନେକ ମାତ୍ରାରେ ରୋକିପାରନ୍ତେ। ଆଉ ଗୋଟେ କଥା ହେଲା, ଯେଉଁ ସମୟ ଦିଆଯାଇଛି, ଆମେ ଯଦି ଗତ ବର୍ଷର ଚିତ୍ରକୁ ଦେଖିବା, ଯାହା କୁହାଯାଉଛି ପାଖାପାଖି 1136ଟି କଇଁଛ ଆସିଥିଲେ ଏପଟକୁ ଏବଂ ସେଥିମଧ୍ୟରୁ 1,09,771ଟି ଅଣ୍ଡା ଦେଇଥିଲେ, କିନ୍ତୁ ତା ମଧ୍ୟରୁ ପାଖାପାଖି 71,496ଟି ଅଣ୍ଡା ମାତ୍ର ଆମେ ସୁରକ୍ଷିତ ରଖିପାରିଥିଲେ। ତେବେ କୋଉଠି ନା କୋଉଠି ଆମେ ଜଣାପଡୁଛି କି ଯେଉଁ ହିସାବରେ ସୁରକ୍ଷା ଦେବା କଥା ତାହା ଦିଆଯାଇ ପାରୁନାହିଁ ମଧ୍ୟ ପରବର୍ତ୍ତୀ ସମୟରେ କି ଅଲିଭ ରିଡ଼ଲେ କଇଁଛ ଗୁଡ଼ିକ ଅଣ୍ଡା ଦେଲା ପରେ ମଧ୍ୟ।
ଦେଖନ୍ତୁ, ଆଉ ଗୋଟେ ଖୁସିର ଖବର ଯେ 1974 ମସିହାରୁ ଆମ ଓଡିଶା ଉପକୂଳକୁ ଅଲିଭ ରିଡ଼ଲେ ମାନେ ଅଣ୍ଡା ଦେବାକୁ ଆସିଛନ୍ତି। ପ୍ରଥମ ବସା ଆମର ଫାଇଣ୍ଡ କରାହେଇଥିଲା ବ୍ରାହ୍ମଣୀ ବୈତରଣୀ ଗହୀରମଥାରେ, ଦ୍ୱିତୀୟ ବସା ହେଇଥିଲା 1981 ମସିହାରେ ଦେବୀ ନଦୀରେ ଏବଂ ତୃତୀୟ ହେଇଥିଲା 1994 ମସିହା ଋଷିକୁଲ୍ୟା। ସେବେଠାରୁ ସରକାର କଇଁଚ ସୁରକ୍ଷା ପାଇଁ ପ୍ରତିଜ୍ଞାବଦ୍ଧ ଏବଂ ଆମର ପୁରୀ ଜିଲ୍ଲା ଉପକୂଳକୁ ଯୋଉ କଇଁଚ ଆସୁଛନ୍ତି ସମସ୍ତଙ୍କ ବୟସ ହଉଛି 10ରୁ 30 ବର୍ଷ। କାରଣ ସେମାନେ ଯେତେବେଳେ ସମୁଦ୍ରକୁ ହାଚେରୀରୁ ଛଡା ହୁଅନ୍ତି 25 ଗ୍ରାମ ଥାଆନ୍ତି, ସେ 3 ବର୍ଷ ଭିତରେ 1 କିଲୋ ଓଜନ ହୁଅନ୍ତି ଏବଂ 3ରୁ 10 ବର୍ଷ ଭିତରେ ସେମାନେ 25 କିଲୋ ଓଜନ ହୁଅନ୍ତି ଏବଂ 10ରୁ 30 ବର୍ଷ ଭିତରେ ସେମାନେ 25ରୁ 90 କିଲୋ ହୁଅନ୍ତି। ତେଣୁକରି ଆମେ ଯେତେ କଇଁଚ ଆସିକି ମରିକି ପଡୁଛନ୍ତି ତାଙ୍କୁ ଆମେ ଦେଖୁଛୁ, ସେମାନେ ସବୁ 25ରୁ 90 କିଲୋ, ମାନେ 10ରୁ 30 ବର୍ଷ ସବୁ ଯୁବା କଇଁଚ ମାନେ ଆସୁଛନ୍ତି ଏବଂ ତାଙ୍କର ଲାଇଫ ଟାଇମ ଥାଏ କେତେ ନା 70 ବର୍ଷ ପ୍ଲସ୍, ଯୋଉଟା କି 90ରୁ 140 କିଲୋ ବୋଲି ଆମେ ଧରି ନେଇଥାଉ। କିନ୍ତୁ ଯଦି ଯୁବା କଇଁଚ ମାନେ ଆସିକିରି ଏଠି ଆମର ମୃତାହତ ହେବେ ଏବଂ ଦ୍ୱିତୀୟତଃ ଯୋଉ ପ୍ଲାଷ୍ଟିକର ମାନେ ପ୍ଲାଷ୍ଟିକର କ୍ଷତିକାରକ ସ୍ତର ଗ୍ରହଣ କରୁଛନ୍ତି, ଯୋଉ 5 କିଲୋମିଟର ସେମାନେ ମିଟିଂ ପ୍ଲେସ୍ ରଖୁଛନ୍ତି, ଆମର ଏତେ ସାରା ଗାର୍ବେଜ ଯାଉଛି, ପ୍ଲାଷ୍ଟିକ ଯାଉଛି, ସେମାନେ ତାକୁ ମଧ୍ୟ ଗ୍ରହଣ କରୁଛନ୍ତି। ତେଣୁ ଆମେ ଦାବି କରୁଛୁ ଆପଣଙ୍କ ମାଧ୍ୟମରେ ଯେ ଫରେଷ୍ଟ ଡିପାର୍ଟମେଣ୍ଟ, ଫିସରୀ ଡିପାର୍ଟମେଣ୍ଟ ଏମାନେ କଇଁଚ ମଲା କଇଁଚକୁ ଆଣିକିରି ତାର ପୋଷ୍ଟମର୍ଟମ କରିକିରି ରିଏଲି ତଥ୍ୟ ବି ଜାଣିବାର ଆବଶ୍ୟକତା ସମୟ ଆସିଲାଣି। କାରଣ ଆମ ସମୁଦ୍ର ଏତେ ମାନେ ପ୍ଲାଷ୍ଟିକ ଆବର୍ଜନାରେ ଭର୍ତ୍ତି ହେଇଗଲାଣି, କଇଁଚ ମାନେ ଜେଲି ଆଉ ପ୍ଲାଷ୍ଟିକକୁ ଧରି ପାରନ୍ତିନି।
ଆପଣଙ୍କ କହିବା କଥା ହେଉଛି ବେଳାଭୂମି ମଧ୍ୟ ସୁରକ୍ଷିତ ନୁହନ୍ତି, ଯେହେତୁ ସେଠି ଅଣ୍ଡା ଦେବାକୁ ଆସୁଛନ୍ତି ଅଲିଭ ରିଡ଼ଲେ କଇଁଛ ଗୁଡ଼ିକ, ସେ ସମୟରେ କିଭଳି ଭାବରେ ବେଳାଭୂମିକୁ ସୁରକ୍ଷିତ ରଖିବା କଥା କି ପରିଷ୍କାର ରଖିବା କଥା ସେ ଦିଗକୁ ମଧ୍ୟ ମତ୍ସ୍ୟ ବିଭାଗ ବା ବନ ବିଭାଗ ଗୁରୁତ୍ୱ ଦେଉନାହିଁ।
ସେ
ଆପଣଙ୍କର ସୂଚନା ପାଇଁ ଧନ୍ୟବାଦ ଦେବି ସରୋଜ ଜେନା। ଇଏ ଥିଲେ ସରୋଜ ଜେନା, ଥିଲେ ପରିବେଶବିତ୍, ଯିଏକି ସେ ଅଞ୍ଚଳରେ ବିଶେଷ କରି ଏଇ ଯେଉଁ ଉପକୂଳ ଅଞ୍ଚଳ ଅଛି, ବେଲେଶ୍ୱର, ରାମଚଣ୍ଡୀ ହଉ, ଏ ଅଞ୍ଚଳରେ କିଭଳି ଭାବରେ ଅଲିଭ ରିଡଲେଙ୍କୁ ସୁରକ୍ଷା ଦିଆଯାଇପାରିବ ସେ ଦିଗରେ ମଧ୍ୟ ସେ କାମ କରୁଛନ୍ତି। ତେଣୁ କୋଉଠି ନା କୋଉଠି ସ୍ପଷ୍ଟ ଚିତ୍ର ଜଣାପଡ଼ୁଛି କି କିଭଳି ଭାବରେ ଅଲିଭ ରିଡ଼ଲେ କଇଁଛମାନଙ୍କର ବର୍ତ୍ତମାନ ସ୍ଥିତି ଅଛି ଆମ ରାଜ୍ୟରେ। ଯଦିଓ ପ୍ରତିବର୍ଷ ନଭେମ୍ବରରୁ ମେ ମାସ ପର୍ଯ୍ୟନ୍ତ ତାଙ୍କ ପ୍ରଜନନ ଋତୁ ଥାଏ ଏବଂ ଏହି ସମୟରେ ସେମାନେ ଓଡ଼ିଶାର ଉପକୂଳକୁ ଆସିଥାନ୍ତି ଅଣ୍ଡା ଦେବା ପାଇଁ, କିନ୍ତୁ ତାକୁ ଦୃଷ୍ଟିରେ ରଖି ଦୀର୍ଘ ବର୍ଷ ହେବ ରାଜ୍ୟ ସରକାରଙ୍କ ପକ୍ଷରୁ କଡ଼ା ପଦକ୍ଷେପ ନିଆଯାଉଛି, ତଥାପି ସେ ଦିଗ ପ୍ରତି କେତେ ବାସ୍ତବରେ ଗୁରୁତ୍ୱ ଦିଆଯାଉଛି ତାହା ଜଣାପଡ଼ୁଛି। ଆମେ ପ୍ରତିଦିନ 10ରୁ 15 ଅଲିଭ ରିଡ଼ଲେ କଇଁଛଙ୍କ ମୃତଦେହକୁ ଦେଖିଲା ପରେ। ବର୍ତ୍ତମାନ ମୋ ସହିତ ଅଛନ୍ତି ପ୍ରକାଶ କାଣ୍ଡି ଅଛନ୍ତି ଆମ ସହିତ, କୋଣାର୍କର ପ୍ରତିନିଧି ଶ୍ରୀ ପ୍ରକାଶ କାଣ୍ଡି। ବାସ୍ତବରେ ଯେଉଁ ଚିତ୍ର ଆମେ ଦେଖୁଛେ ଏବଂ କିଛି ସମୟ ପୂର୍ବରୁ ସରୋଜ ଜେନା ଯିଏକି ସେ ଅଞ୍ଚଳର ପରିବେଶବିତ୍ ଜଣେ ମଧ୍ୟ କହୁଥିଲେ କି ଯେଉଁ ସୁରକ୍ଷା ଦିଗକୁ ବାସ୍ତବରେ ଗୁରୁତ୍ୱ ଦେବା କଥା ବନ ବିଭାଗ ହଉ ବା ମତ୍ସ୍ୟ ବିଭାଗ ହଉ, ବାସ୍ତବରେ ସେ ଦିଗକୁ ପ୍ରାଧାନ୍ୟ ଦିଆଯାଇ ପାରୁନାହିଁ, ଯାହାଫଳରେ ଆମେ ପ୍ରତିଦିନ 10ରୁ 15 ଅଲିଭ ରିଡ଼ଲେ କଇଁଛଙ୍କ ମୃତଦେହ ଦେଖିବାକୁ ବାଧ୍ୟ ହେଉଛେ। ପ୍ରକାଶ,
କହିବା ଯେଭଳି ଭାବରେ ସୁଧାଂଶୁ ଦେଖିବା ଗୋଟେ କଥା କହିବା, ଦେଖନ୍ତୁ ପୁରୀ ଠାରୁ ଅସ୍ତରଙ୍ଗ 75 କିଲୋମିଟର କଥା କହିବା, ଏ ଯୋଉ ସମୁଦ୍ର ବେଳାଭୂମି ରହିଛି, ଏ ବେଳାଭୂମିରେ ଦେଖନ୍ତୁ ପୁରୀ ଠାରୁ ଅସ୍ତରଙ୍ଗ ଯେଭଳି ଭାବରେ କହିବା ଆମେ କହିବା ଗୋଟେ ବେଲଖଣ୍ଡ ଅଭୟାରଣ୍ୟ ଅଛି, ଯେଭଳି କଥା କହିବା କୋଣାର୍କ ଅଭୟାରଣ୍ୟ ଅଛି, ଯେଭଳି କହିବା ଅସ୍ତରଙ୍ଗ ଅଭୟାରଣ୍ୟ ଅଛି। ଏ ଅଭୟାରଣ୍ୟରେ ଯେଭଳି ଭାବରେ କଇଁଚ ମାନଙ୍କର ହଉଛି ପେଣ୍ଠସ୍ଥଳୀ, ଆଉ ସବୁଠୁ ବଡ କଥା ହଉଛି କେଳୁଣି ମୁହାଣ। କେଳୁଣି ମୁହାଣରେ ସେମାନଙ୍କର ମା ଯୋଉ କୁହନ୍ତି ଶାଳ କହିବା ଶାଳରେ ସେମାନେ କଇଁଚ ମାନେ ସେ ଅଣ୍ଡା ଦିଅନ୍ତି। ସବୁଠୁ ଦୁଃଖଦ କଥା, ଏଠି ପ୍ରତ୍ୟେକ ଦିନ 8ରୁ 10 କଇଁଚ ମୃତ୍ୟୁବରଣ କରୁଛନ୍ତି। ଏଥିପାଇଁ ଦାୟୀ ହଉଛନ୍ତି ବନ ବିଭାଗ କହିବା କଥା କହିବା, କିମ୍ବା ଫିସାରୀ ଡିପାର୍ଟମେଣ୍ଟ କଥା କହିବା, କିମ୍ବା ଆମର ମେରାନୀ କଥା କହିବା, ସମସ୍ତେ ହିଁ ଦାୟୀ। କାରଣ ରାତି ପାଇଲେ ହଜାର ହଜାର ଟ୍ରଲର ବିନା ପରିବେଶ ଯୋଉଟା କି ଜୋନର ବାହାରେ ଅଛନ୍ତି, ଯୋଉ ସରକାରଙ୍କ ନିୟମ ଉଲ୍ଲଂଘନ କରୁଛନ୍ତି, ସେମାନେ ଆସି ମତ୍ସ୍ୟ ମାଛ ମାରୁଛନ୍ତି, ଯାହା ଫଳରେ ତାଙ୍କର ଜାଲରେ ହଉ କିମ୍ବା ଡଙ୍ଗାର ଆଘାତରେ ହଉ ସେମାନେ ମୃତ୍ୟୁବରଣ କରୁଛନ୍ତି। ଏ ଗୋଟେ ସବୁ ବଡ ପ୍ରଶ୍ନ ହଉଛି ସୁଧାଂଶୁ। ସବୁଠୁ ଉଦାହରଣ ଦେଖନ୍ତୁ, କୋଣାର୍କ ପୁରୀରୁ କୋଣାର୍କ ଏବଂ କୋଣାର୍କରୁ ଅସ୍ତରଙ୍ଗ ଯେଭଳି 75 କିଲୋମିଟର ଦୂରରେ କଥା କହିବା, ସମୁଦ୍ର ଉପକୂଳ କଥା କହିବା, ସମ୍ପୂର୍ଣ୍ଣ ଭାବରେ କଥା କହିବା ଜଳ ବା ବେଳା ଜଳ ଯାଉଛି, ସେଥିଲାଗି କଇଁଚ ମାନେ ମରୁଛନ୍ତି, ହଜାର ହଜାର କଇଁଚ ମରୁଛନ୍ତି। ଆଉ ସବୁଠୁ ବଡ କଥା ହଉଛି ଦେଖନ୍ତୁ, ଇକୋରିଟି କରାଗଲା, ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଇକୋରିଟି କରାଗଲା, ଠିକ ଅଛି, ତାର ଯୋଉ ଫେକୋସନ ଲାଇଟ୍, ତାର ଲାଇଟ୍ ଯୋଉ ପାନୀୟ ଯୋଉ ଅଳିଆ ଆବର୍ଜନା ଯୋଉ ପଲିଥିନ ଏଗୁଡା ଯୋଉ ଫୋପାଡୁଛନ୍ତି ସମୁଦ୍ର କୂଳରେ, ତାକୁ ମଧ୍ୟ ଖାଇ କଇଁଚ ମାନେ ମରୁଛନ୍ତି। ତାର ସବୁଠୁ ବଡ କଥା କହୁଛି, କଇଁଚ ମାନେ ସୁରକ୍ଷା ପାଇଁ ସରକାର, ରାଜ୍ୟ ସରକାର ହୁଅନ୍ତୁ ବା କେନ୍ଦ୍ର ସରକାର ହୁଅନ୍ତୁ, ଲକ୍ଷାଧିକ ଟଙ୍କା
ମୁଁ ଜାଣିବାକୁ ଚାହିଁବି ଯେଉଁ ବରିଷ୍ଠ ଅଧିକାରୀମାନେ ଦାୟିତ୍ୱରେ ଅଛନ୍ତି ଆପଣଙ୍କ ଅଞ୍ଚଳରେ, ଯେଉଁ କଥା ଆପଣ କହୁଛନ୍ତି ବେଲେଶ୍ୱର ହଉ ବା ରାମଚଣ୍ଡୀ ହଉ ବା ଅସ୍ତରଙ୍ଗ ହଉ, ଏଇ ଅଞ୍ଚଳ ପାଇଁ ଯେଉଁ ବରିଷ୍ଠ ଅଧିକାରୀମାନେ ଦାୟିତ୍ୱରେ ଅଛନ୍ତି କିଭଳି ଭାବରେ ଅଲିଭ ରିଡଲେଙ୍କୁ ସୁରକ୍ଷା ଦେବା ପାଇଁ, ବାସ୍ତବରେ ସେ ଅଧିକାରୀମାନଙ୍କର କାର୍ଯ୍ୟକୁ ଆପଣ କେମିତି ଦେଖୁଛନ୍ତି? ସେ ଅଧିକାରୀମାନେ କେତେ ଥର ଆସୁଛନ୍ତି ଏ ଅଞ୍ଚଳ ଗୁଡ଼ିକୁ ବୁଲିବା ପାଇଁ?
ଦେଖନ୍ତୁ, ଯୋଉ ଗୋଟେ କଥା କହିବା, ଏ ବନଖଣ୍ଡ ଅଧିକାରୀ ଧରିବେ ଟ୍ରଲର, ହସ୍ତାନ୍ତର କରିବେ ମତ୍ସ୍ୟଜୀବୀ ଅଧିକାରୀ କି, ମତ୍ସ୍ୟଜୀବୀ ଅଧିକାରୀ ଏଠି କିଛି 30,000, 50,000, 40,000 ଲାଞ୍ଚ ନେଇକିରି ଟ୍ରଲରକୁ ଛାଡିଦବା ଗୋଟେ ହସହସ କଥା ଅତ୍ୟୁକ୍ତି ହବନି। କିନ୍ତୁ ବନ ବିଭାଗର କିଛି କାମ ନାହିଁ। ବନ ବିଭାଗ ଟ୍ରଲରକୁ ଜବତ କରିବ, ଜବତ କରିବା ପରେ ହସ୍ତାନ୍ତର କରିବ ମତ୍ସ୍ୟ ବିଭାଗକୁ। ମତ୍ସ୍ୟ ବିଭାଗ ପଇସା ନେଇକି ତାକୁ ଟ୍ରଲର ମାଲିକ ସହିତ ହାତୁରା ହେଇକି କାର୍ଯ୍ୟ କରାହଉଛି। ଏଥିରେ ମରୁଛନ୍ତି ସାଧାରଣ ଦେଶ ବିଦେଶରୁ ଆସୁଥିବା ଯୋଉ ହଜାର ହଜାର କିଲୋମିଟର ଆସୁଥିବା ହରିଣ, ଯୋଉଭଳି କହିବା ଆମେ କଇଁଚ ମାନେ, ସେମାନେ ମରୁଛନ୍ତି। ଏଥିପାଇଁ ଦାୟୀ ହଉଛି ମତ୍ସ୍ୟ ବିଭାଗ। ମତ୍ସ୍ୟ ବିଭାଗ କଣ ପାଇଁକା ତାଙ୍କ ପାଖରେ ସମସ୍ତ ସୁବିଧା ଥିଲା ପରେ କାହିଁକି ସେମାନେ ହରିଣ ମାନେ ଯୋଉମାନେ କଇଁଚ ମାନେ ସୁରକ୍ଷା ଦଉନାହାନ୍ତି? ଯୋଉ କଇଁଚ ମାନେ ଦେଖନ୍ତୁ, ବିଗତ ଦିନ କଥା କହିବା,
ନିଶ୍ଚୟ ଭାବରେ ଯାହା କହୁଛନ୍ତି ଆପଣମାନେ କି ଯେଉଁ ଅଧିକାରୀମାନେ ଦାୟିତ୍ୱରେ ଅଛନ୍ତି ସେମାନେ ତାଙ୍କ ଦାୟିତ୍ୱକୁ ଠିକରେ ତୁଲଉନାହାନ୍ତି ଏବଂ ଟ୍ରଲରମାନଙ୍କ ପାଇଁ ଯଦିଓ ନିଷିଦ୍ଧାଞ୍ଚଳ ଜାରି କରାସାରିଛି ଏବଂ କେଉଁ ଅଞ୍ଚଳକୁ ସେମାନେ ଯିବେ ନାହିଁ ସେ ନେଇ ମଧ୍ୟ ନୀତି ନିୟମ କରାଯାଇ ସାରିଛି, କିନ୍ତୁ ସେମାନେ ତାକୁ ମାନୁନାହାନ୍ତି, କାରଣ ବରିଷ୍ଠ ଅଧିକାରୀମାନଙ୍କ ସହ ତାଙ୍କର ସଲାସୁତୁରା ରହୁଛି, ଯାହାଫଳରେ ଲାଞ୍ଚ ଦେଇ ସେମାନେ ସେ ଅଞ୍ଚଳକୁ ପ୍ରବେଶ କରୁଛନ୍ତି ଏବଂ ମାଛ ମଧ୍ୟ ମାରୁଛନ୍ତି, ଯାହାର ପରିଣାମ ସ୍ୱରୂପ ଏଇ ଯେଉଁ ଅଲିଭ ରିଡ଼ଲେ କଇଁଛ ଗୁଡ଼ିକ ଆମ ଉପକୂଳକୁ ଆସିଛନ୍ତି ସେମାନଙ୍କର ମୃତ ହେଉଛି ବା ସେମାନେ ମୃତ୍ୟୁବରଣ କରୁଛନ୍ତି। ଧନ୍ୟବାଦ ଦେବୀ ପ୍ରକାଶ ଆପଣଙ୍କର ସୂଚନା ପାଇଁ। ଇଏ ଥିଲେ ପ୍ରକାଶ କାଣ୍ଡି, ଥିଲେ ଆମର ପ୍ରତିନିଧି କୋଣାର୍କରୁ, ଯିଏକି ସୂଚନା ଦେଉଥିଲେ କିଭଳି ଭାବରେ ଅସ୍ତରଙ୍ଗରୁ ଆପଣଙ୍କର ଚନ୍ଦ୍ରଭାଗା, ବେଲେଶ୍ୱର ଏସବୁ ଉପକୂଳରେ କ'ଣ ସୁରକ୍ଷା ରଖାଯିବା କଥା, ସୁରକ୍ଷା ଦିଗକୁ ଗୁରୁତ୍ୱ ଦିଆଯିବା କଥା, ବାସ୍ତବରେ କ'ଣ କରାଯାଉଛି ସେର ସବିଶେଷ ସୂଚନା ଦେଉଥିଲେ। ବର୍ତ୍ତମାନ ମୋ ସହିତ ଅଛନ୍ତି ଦିଲ୍ଲୀପ ଶ୍ରୀଚନ୍ଦନ ଅଛନ୍ତି ଆମ ସହିତ ପରିବେଶବିତ, ଏବଂ ଆମ ସହିତ ମଧ୍ୟ ଅଛନ୍ତି ସୁଦର୍ଶନ ଛୋଟରାୟ ମଧ୍ୟ ଅଛନ୍ତି ବରି ସାମ୍ବାଦିକ। ଦିଲ୍ଲୀପ ଶ୍ରୀଚନ୍ଦନ, ଆପଣଙ୍କୁ ଯିବାକୁ ଚାହିଁବି, ଯେହେତୁ ଓଡ଼ିଶାର ଉପକୂଳ ଅଲିଭ ରିଡ଼ଲେ ପାଇଁ ବିଶେଷ କରି ନଭେମ୍ବର ମାସରୁ ମେ ମାସ ପର୍ଯ୍ୟନ୍ତ ସମସ୍ତଙ୍କ ନଜର ରହିଥାଏ, କାରଣ ଏହି ସମୟରେ ହଜାର ହଜାର କିଲୋମିଟର ଅତିକ୍ରମ କରି ଏଇ ଅଲିଭ ରିଡ଼ଲେ କଇଁଛମାନେ ଆମ ରାଜ୍ୟର ଉପକୂଳକୁ ଆସିଥାନ୍ତି ଅଣ୍ଡା ଦେବା ପାଇଁ ଏବଂ ଏଇ ବିଷୟ ସମସ୍ତଙ୍କୁ ମଧ୍ୟ ଜଣା ଏବଂ ତା ପୂର୍ବରୁ କିଭଳି ଭାବରେ ତାଙ୍କୁ ସୁରକ୍ଷା ଦିଆଯାଇପାରିବ ସେସବୁ ଦିଗକୁ ମଧ୍ୟ ମତ୍ସ୍ୟ ବିଭାଗ ଏବଂ ବନ ବିଭାଗ ମଧ୍ୟ ଗୁରୁତ୍ୱ ଦେଇଥାନ୍ତି। ତା ସତ୍ତ୍ୱେ ମଧ୍ୟ ଆମେ ଏଇ କିଛି ଦିନ ହେଲା ଦେଖି ଆସୁଛେ ଆପଣଙ୍କର ଅସ୍ତରଙ୍ଗ, ବାଲେଶ୍ୱର ଏବଂ ଆପଣଙ୍କ ରାମଚଣ୍ଡୀ ଏଇ ଅଞ୍ଚଳରୁ ପ୍ରତିଦିନ 10ରୁ 15 ଅଲିଭ ରିଡ଼ଲେ କଇଁଛଙ୍କ ମୃତଦେହ ଏବଂ କୁହାଯାଉଛି ଅନେକ କଇଁଛକୁ ମଧ୍ୟ ସେମାନେ ପୋତି ଦେଉଛନ୍ତି, ଯାହା ସାମ୍ନାକୁ ମଧ୍ୟ ଆସୁନାହିଁ। ତେଣୁ ଏ କ୍ଷେତ୍ରରେ କୋଉଠି ରହିଯାଉଛି ଭୁଲ ଭାବୁଛନ୍ତି? ଯଦିଓ ସରକାର ଅନେକ ପଦକ୍ଷେପ ନେଉଛନ୍ତି, ଅନେକ ନୀତି ନିୟମ ଜାରି କରୁଛନ୍ତି ଏବଂ ଯାହା ଆମର ପ୍ରତିନିଧି କହୁଥିଲେ କି କିଭଳି ଭାବରେ ଯେଉଁ ବରିଷ୍ଠ ଅଧିକାରୀମାନେ ଦାୟିତ୍ୱରେ ଅଛନ୍ତି ସେମାନେ ଟ୍ରଲର ମାଲିକମାନଙ୍କ ସହ ସଲାସୁତୁରା କରି ଟ୍ରଲରକୁ ଅନୁମତି ଦେଉଛନ୍ତି, ଏସବୁ ଦିଗକୁ ମଧ୍ୟ ସେ ପ୍ରଶ୍ନ ଉଠାଉଛନ୍ତି।
ବାସ୍ତବରେ ମୁଁ ଏଠି ଗୋଟିଏ କଥା କହିବାକୁ ଚାହୁଁଛି ଯେ ଯେକୌଣସି ଆଇନ କରିଦେଲେ କେବଳ ଯେ ତାହା କାର୍ଯ୍ୟରେ ପରିଣତ ହେଇଯିବ ତା ନାହିଁ। ସେ ଆଇନକୁ କାର୍ଯ୍ୟକାରୀ କରିବା ପାଇଁକା ଯେଉଁମାନେ ଦାୟିତ୍ୱରେ ଅଛନ୍ତି ସେମାନଙ୍କର ପ୍ରଥମ କଥା ହେଉଛି ଆନ୍ତରିକତା ଓ ମାନସିକତା ରହିବା ଦରକାର। ଏବେ କୋଣାର୍କ ଫେଷ୍ଟିଭାଲ ଯେଉଁ ଆରମ୍ଭ ହେଇଥିଲା 1ରୁ ଆମେ ଯାଇଥିଲୁ, ଡିସେମ୍ବର ମାସ 1ରୁ ଆରମ୍ଭ ହେଇଥିଲା ଏବଂ ଗୋଟେ ବେଳାଭୂମିରେ ଗୋଟେ ଏଇ ଅଲିଭ ରିଡ଼ଲେ ବା କଇଁଚମାନଙ୍କର ସୁରକ୍ଷା ପାଇଁକା ଆମେ ଗୋଟେ ପଦଯାତ୍ରା ବି କରିଥିଲୁ ଜନସଚେତନତା ସୃଷ୍ଟି କରିବା ପାଇଁ। ଆମେ ଯାହା ଉପଲବ୍ଧି କଲୁ ଯେ ବାସ୍ତବରେ ସେଠି ସାଧାରଣ ଲୋକେ ଏ କ୍ଷେତ୍ରରେ ବହୁତ ସେମାନେ ମଧ୍ୟ ମର୍ମାହତ, ସେମାନେ ମଧ୍ୟ ଚିନ୍ତିତ, କିନ୍ତୁ ସରକାରୀ ସ୍ତରରୁ ଯେଉଁ ପଦାଧିକାରୀମାନେ ଅଛନ୍ତି ସେମାନେ ଯେତିକି ଯତ୍ନଶୀଳ ବା କର୍ତ୍ତବ୍ୟପରାୟଣ ହେବା କଥା ତା ତାଙ୍କ ପାଖରେ ପରିଦୃଷ୍ଟ ହେଉନାହିଁ। ଆପଣ ଯେଉଁ କଥା କହିଲେ ଯେ ବାଲି ଘୋଡ଼େଇ ଦେବା କଥାଟି, ତା ବି ସତ। ଆମେ ଅନେକ ଜାଗାରେ ଦେଖିଲୁ ଯେ ଏଟା କାହିଁ ବାଲି ଉଚ୍ଚା ହେଇକି ଅଛି, ଆମେ ଦେଖିଲା ବେଳକୁ ପୋକ ମିଶିକିରି କିଛି କଇଁଚ ଏମିତି ସେ ଭିତରେ ପୋଚି ହେଇକି ଅଛନ୍ତି। ଏଇ ଯେଉଁ ସମୟରେ ସେମାନେ ଅଣ୍ଡା ଦେବାକୁ ଆସନ୍ତି ବା ଆସୁଛନ୍ତି, ଏଇ ସମୟ ଯେଉଁ ଟ୍ରଲର ଗୁଡ଼ାକ ଚାଲୁଛି ବା ବିଭିନ୍ନ ଯେଉଁ ମେସିନ୍ ଯୁକ୍ତ ଡଙ୍ଗା ଯାଉଛି, ସେଥିପ୍ରତି ଯଦି ରୋକ ଲଗାଇବା ପାଇଁକା ବନ୍ୟପ୍ରାଣୀ ବିଭାଗ ହେଉ ବା ଜଙ୍ଗଲ ବିଭାଗ ହେଉ ଯଦି ଉପଯୁକ୍ତ ଗୁରୁତ୍ୱ ଦିଅନ୍ତା ଏବଂ ସେମାନଙ୍କୁ ସେ କ୍ଷେତ୍ରରେ ସତର୍କ କରାନ୍ତା ଏବଂ ସେଥିରକୁ ସମୁଦ୍ର କୂଳକୁ ଦେଇ ଭିତରକୁ ଗଲାବେଳେ ତାଙ୍କ ପ୍ରତି ଗୋଟେ କଡ଼ା ପଦକ୍ଷେପ ନିଅନ୍ତା, ତାହେଲେ ଏଭଳି ଆମର ଶହ ଶହ ଯେଉଁ କଇଁଚ ବା ଯେଉଁ ଅଲିଭ ଯେଉଁ ଆମେ କହୁଛେ ସେମାନେ ମୃତ୍ୟୁ ମୁଖର ସମ୍ମୁଖୀନ ହୁଅନ୍ତି ନାହିଁ। କିନ୍ତୁ କଥା ହେଉଛି କ'ଣ, ଏଠି ଲୋକେ ଆମେ ସେଠି ଉପଲବ୍ଧି କଲୁ ଯେ ଲୋକେ ସଚେତନ।
ଆପଣ କହୁଛନ୍ତି ଲୋକେ ସଚେତନ ଅଛନ୍ତି କିନ୍ତୁ ବରିଷ୍ଠ ଅଧିକାରୀମାନେ ହଁ ଓକେ
ଆମ ସହିତ ପ୍ରାୟ 200ରୁ ଅଧିକ ଲୋକେ ତାଙ୍କ ଅଞ୍ଚଳର ମଧ୍ୟ ପଦଯାତ୍ରାରେ ଚାଲିଲେ, ସେମାନେ ମଧ୍ୟ ଦୁଃଖ ପ୍ରକାଶ କରୁଥିଲେ ମୃତ କଇଁଚମାନଙ୍କୁ ଦେଖିକିରି।
ଓକେ
କିନ୍ତୁ ମୁଁ କାହିଁ ଉପଲବ୍ଧି କଲିନି ସେଠି ବନ ବିଭାଗର କୌଣସି କର୍ମଚାରୀ କିମ୍ବା ବନ୍ୟପ୍ରାଣୀ ସୁରକ୍ଷା ବିଭାଗର କୌଣସି କର୍ମଚାରୀ କିମ୍ବା ଏଇ ଯେଉଁ ସି ବେଲ୍ଟ ୟାକୁ ସୁରକ୍ଷା କରିବା ପାଇଁ ଯେଉଁମାନେ ନିୟୋଜିତ ଅଛନ୍ତି ସେଭଳି କୌଣସି କର୍ମଚାରୀଙ୍କୁ ଆମେ ଦେଖିଲୁନି କି ଉପଲବ୍ଧି କଲୁନି ସେମାନଙ୍କ ଭିତରେ ସେଇ ଆନ୍ତରିକତା ଅଛି ବୋଲି
ଓକେ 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 କି କିଭଳି ଭାବରେ ଅଲିଭ ରିଡଲେଙ୍କୁ ସୁରକ୍ଷା ଦିଆଯାଇପାରିବ।
ଯାଇପାରିବ।
ନିଶ୍ଚୟ ଭାବରେ ମୁଁ ମୋ ସହିତ ସୁଦର୍ଶନ ଛୋଟରାୟ ଅଛନ୍ତି ବରି ସାମ୍ବାଦିକ। ସେ ସୁଦର୍ଶନ ଛୋଟରାୟ, ବାସ୍ତବରେ ଆମେ ଜାଣିଛେ କି ନଭେମ୍ବରରୁ ମେ ମାସ ତାଙ୍କର ପ୍ରଜନନ ଋତୁ ଥାଏ ଅଲିଭ ରିଡ଼ଲେ କଇଁଛମାନଙ୍କର ଏବଂ ସେମାନେ ଆମ ଓଡ଼ିଶା ଉପକୂଳକୁ ହିଁ ବିଶେଷ ଭାବରେ ଆସିଥାନ୍ତି, କାରଣ ଏଇଟା ଗୋଟେ ଆମ ପାଇଁ ନିଶ୍ଚୟ ଖୁସିର ଖବର କି ପ୍ରତିବର୍ଷ ଅଲିଭ ରିଡ଼ଲେ କଇଁଛମାନେ ଓଡ଼ିଶା ଉପକୂଳକୁ ହିଁ ଆସିଥାନ୍ତି ହଜାର ହଜାର କିଲୋମିଟର ଅତିକ୍ରମ କରି। ବାସ୍ତବରେ ଏତେ ବ୍ୟବସ୍ଥା ଥିଲେ ମଧ୍ୟ, ଏତେ ବିଷୟରେ ଆମକୁ ଜଣାଥିଲେ ମଧ୍ୟ ଆମେ ସେ ଦିଗକୁ କେମିତି ଭୁଲି ଯାଉଛେ ତାଙ୍କର ସୁରକ୍ଷା ପାର୍ଟକୁ?
ଦେଖନ୍ତୁ ସୁଧାଂଶୁ, ଓଡ଼ିଶା ଉପକୂଳକୁ ଅଲିଭ ରିଡ଼ଲି ସି ଟର୍ଟଲ୍ସ ବା ଆରିବାଡ଼ା ରେଞ୍ଜ କି ଅନ୍ୟ ଯେଉଁ ଇଏରେ ସେମାନେ ଆସନ୍ତି। ଜେନେରାଲି ଆପଣ ଗତ 50 ବର୍ଷ ହେଲା ଓଡ଼ିଶାକୁ ଆସୁଛନ୍ତି। ପ୍ରଥମେ 70 ମସିହା ପରବର୍ତ୍ତୀ ଅବସ୍ଥାରେ ସାଇଟ୍ କରାହେଇଥିଲା ଏମାନେ ଆସୁଛନ୍ତି ବୋଲି, ମାନେ they travel all the way from Pacific Ocean to Indian Ocean, Bay of Bengal ପର୍ଯ୍ୟନ୍ତ, ପ୍ରଶାନ୍ତ ମହାସାଗରରୁ ଭାରତ ମହାସାଗର ଇଏ ପର୍ଯ୍ୟନ୍ତ ଆସନ୍ତି, ବଙ୍ଗୋପସାଗର ପର୍ଯ୍ୟନ୍ତ। କଥାଟା ହେଉଛି ତାଙ୍କର ଆମେ ଅଲରେଡ଼ି ତାଙ୍କୁ ଟ୍ୟାଗ୍ କରୁଛୁ, ସେ କେଉଁଠୁକୁ ଆସୁଛନ୍ତି, କେତେ ସମୟରେ କେଉଁଠି ସାଇଟେଡ୍ ହେଲେ। ସପୋଜ ଆମର ଓଡ଼ିଶା କୋଷ୍ଟକୁ ଆସିଥିବା ଫିଲିପାଇନ୍ସରେ, ଆପଣଙ୍କର ଜାଭା ସୁମାତ୍ରାରେ, ଶ୍ରୀଲଙ୍କାରେ ଏସବୁ ସାଇଟ୍ ହେଇଛି, ଅଲରେଡ଼ି ଦେଖାହେଇଛି। ଏଇଠି ଯେଉଁ ଟ୍ୟାଗ୍ ଲଗାଇଥିଲା, ଟ୍ୟାଗିଂ ହେଇଥିଲା ମାନେ 7-8 ବର୍ଷ ତଳେ, ସେମାନଙ୍କୁ ଅନ୍ୟ ଦେଶରେ ଦେଖାହେଉଛି। ତେଣୁ ଗୋଟେ ହେଉଛି ତାଙ୍କର ମାଇଗ୍ରେଟେଡ୍ ନେଚର। ସେକେଣ୍ଡ ହେଉଛି ଆପଣ ଠିକ୍ କଥା କହିଲେ, ନଭେମ୍ବରରୁ ମେ ମାସ ହେଉଛି କ୍ରୁସିଆଲ।
ସେମାନେ ମେଟିଂ ହବ, ହେଚଲିଂ ହବ, ନେଷ୍ଟିଂ ହବ, ଏସବୁ ଯେଉଁ ସିରିଏଲ ତାଙ୍କର ପ୍ରଜନନ ପ୍ରୋସେସ୍ ଯେ ଲାଷ୍ଟ ଛୁଆ ଜନ୍ମ ହେଲା ପର୍ଯ୍ୟନ୍ତ, ଏଇ ସମୟରେ ଆମ ସମସ୍ତଙ୍କୁ ବିଶେଷ କରିକି ଜଙ୍ଗଲ ବିଭାଗ, ଓଡ଼ିଶା ସରକାରଙ୍କର ମତ୍ସ୍ୟ ବିଭାଗ, ଜଙ୍ଗଲ ବିଭାଗ, ଲୋକାଲ ଆଡମିନିଷ୍ଟ୍ରେସନ, ଏମାନଙ୍କୁ ବହୁତ ସତର୍କ ହେବାକୁ ପଡ଼ିବ। ଏମାନେ କ'ଣ କରୁଛନ୍ତି, ଗୁଡ଼ାଏ ସମୟରେ ଆମେ ଦେଖୁଛେ ଅନଟ୍ରେନ୍ଡ, ମାନେ ଯେଉଁମାନେ ଗୋଟେ ପର୍ଟିକୁଲାର ଏଣ୍ଡେଞ୍ଜର ସ୍ପିସିସ୍କୁ, ୱାଇଲ୍ଡ ଲାଇଫକୁ କେଉଁ ଭଳି ପ୍ରୋଟେକ୍ଟ କରାଯିବ, ଆପଣଙ୍କ ଯେମିତି ଆମ ଛୁଆର ଯତ୍ନ ନେବା, କେୟାର ନେଉଛେ, ସେମାନଙ୍କୁ ସେଭଳି ଯତ୍ନ ନେବା ଦରକାର। ସେ ଫିମେଲ କଇଁଚଟେ ଆସିକି ନିଜେ ବାଲି ଘୋଡ଼େଇ ଦେବ ଅଣ୍ଡା ପରେ, ସେ ପ୍ରୋଟେକ୍ସନ ପାଇଁ ଫେରେ, ସେ ଆଉ କେବେ ଫେରେନି।
ଓକେ,
କଥାଟା ହେଉଛି ତାଙ୍କର ନେଚର, ତାଙ୍କର ବିହେଭିଅରଟାକୁ ଆମେ ଷ୍ଟଡି କରିବାକୁ ପଡ଼ିବ। ଆମେ କ'ଣ କରୁଛେ, କିଛି ଅନଟ୍ରେଣ୍ଡ, କିଛି ଲୋକାଲ ଲୋକ ତ ସାହାଯ୍ୟ କରୁଛନ୍ତି, ସୁରକ୍ଷା କରୁଛନ୍ତି, କିନ୍ତୁ ଯିଏ ସୁରକ୍ଷା କରୁଛନ୍ତି ସେମାନଙ୍କୁ ବି ଟ୍ରେନିଂ ଦରକାର, ଯେଉଁମାନେ ପାରମ୍ପରିକ ହ୍ୱାଇଟ୍ ହଣ୍ଟିଂ କରୁଛନ୍ତି, ଯେଉଁମାନେ ଲୋକାଲ ପରିବେଶ ବୋଲି କୁହାହେଉଛି। ପ୍ଲସ୍ ଜଙ୍ଗଲ ବିଭାଗର କ'ଣ ହେଉଛି, ଆଜି ଗୋଟେ ଷ୍ଟାଫ୍ ଏଇଠି ଅଛି ରେଞ୍ଜର, ତାକୁ ଆଉ ବର୍ଷ ପରେ ସିଏ ଆଉ କୋଉଠିକି ଗଲା, ଆଉ ଜଣେ ନୂଆ ଲୋକଟେ ଆସିଲା, ସିଏ ଯିଏ ଚନ୍ଦକା ଜଙ୍ଗଲରେ କାମ କରୁଥିଲା ସିଏ ଯାଇକିରି ସେଇଠି କାମ କରୁଛି, ଯିଏ ବୌଦ୍ଧ ଜଙ୍ଗଲରେ କାମ କରୁଛି ସିଏ ଯାଇକି ସେଇଠିକି ଆସିଲା, ସିଏ କ'ଣ ଜାଣିବ?
ସିଏ ଅଲିଭ ରିଡଲେର ମହତ୍ଵ କ'ଣ ବୁଝିବ? ନିଶ୍ଚୟ। ହଁ ହଁ,
ସେ ଆମର ଗୋଟେ 2011 ମସିହାରେ ଆମେ ଗୋଆରେ ଗୋଟେ ଇଣ୍ଟରନ୍ୟାସନାଲ ସିମ୍ପୋଜିୟମ କରିଥିଲୁ ଟର୍ଟଲ କନଜରଭେସନ ଉପରେ।
ହୁଁ ହୁଁ ହୁଁ
I was part of the organizing committee.
Okay
ତେଣୁ ସେଇଠି ଆମେ ପୃଥିବୀର ବିଭିନ୍ନ ଦେଶରେ, କୋରିଆ, ଆମେରିକା, ସବୁ ଦେଶରେ ଯେଉଁମାନେ କଇଁଚ ସଂରକ୍ଷଣ କରୁଛନ୍ତି, ପ୍ଲସ୍ ଗଭର୍ଣ୍ଣମେଣ୍ଟ ଅଫିସିଆଲ୍ସ ବି ଆସିଥିଲେ, ସେଇଟା ଆମେ ଷ୍ଟଡି କରୁଥିଲୁ।
ଓକେ, ହଁ,
ଅଲ୍ଟିମେଟଲି ଜଣାପଡ଼ିଲା Odisha coast is the major nesting place for olive ridley turtles.
Okay,
ଆଉ ପାଞ୍ଚ ପ୍ରକାର କଇଁଚ ଅଛନ୍ତି, ଗ୍ରୀନ୍ ଟର୍ଟଲ୍ସ ଅଛନ୍ତି, ଅଲିଭ ରିଡଲି ଟର୍ଟଲ୍ସର ପୃଥିବୀର ଏକମାତ୍ର ଜାଗା ହେଉଛି ଗହିରମଥା ଆଉ ଋଷିକୁଲ୍ୟା ବିଚ୍। ତେଣୁ ଏ ବିଚ୍ଟା ତାଙ୍କ ପାଇଁ କଣ୍ଡୁସିଭ।
ହୁଁ ହୁଁ
ସ୍ଲୋଲି ଏବେ କ'ଣ ହେଉଛି, କ୍ଲାଇମେଟ୍ ଚେଞ୍ଜ ଯୋଗୁଁ ଆମର ଯେଉଁ ଉତ୍ତପ୍ତ ହେଲାଣି ଗରମ ସମୁଦ୍ର ପାଣି, ଆଉ ସି ସର୍ଫେସ୍ ବି ଉତ୍ତପ୍ତ ହେଲାଣି, ଯୋଉଟା ଅଣ୍ଡା ଦେବେ ସେଇଠି ଏତେ ପ୍ରବଳ ଗରମ ବଢ଼ିଲାଣି, ସର୍ଫେସ୍ ଯୋଉ ବାଲି।
ହଁ, ହୁଁ, ଓକେ ଓକେ ଓକେ,
ତେଣୁ କ୍ଲାଇମେଟ୍ ଚେଞ୍ଜର ପ୍ରଭାବ ଆମକୁ ପଡୁଛି। Odisha, Bay of Bengal, one of the sixth largest ମାନେ vulnerable spot for the natural disasters like tropical cyclone.
ନିଶ୍ଚୟ,
Tropical ସାଇକ୍ଲୋନରେ ପୃଥିବୀର ଛଅଟା ପ୍ରମୁଖ ଜାଗା ଭିତରୁ ଇଏ ଗୋଟେ ଜାଗା।
ହୁଁ ହୁଁ
ତେଣୁ ଆମକୁ ଏସବୁକୁ ଦୃଷ୍ଟିରେ ଦେଖିକିରି କରିବା ଦରକାର। କାରଣ ସେମାନେ ଶୁଣନ୍ତୁ, ଏଇଟା ମେନ୍ ମେଡ୍ ଇଏ ହେଉଛି। ଆପଣ ଆମେ କେବେଠୁ 20 ବର୍ଷ ହେଲା ଆମେ ରେଜ୍ କରୁଛୁ ଭଏସ୍ ଯେ ଆଉଟସାଇଡ୍ ଟ୍ରଲର୍ସ, ଆଗରୁ ଆନ୍ଧ୍ରା ଟ୍ରଲର୍ସ ଆସୁଥିଲେ, ପରେ ୱେଷ୍ଟବେଙ୍ଗଲ ଟ୍ରଲର୍ସ, ବାଂଲାଦେଶ ଟ୍ରଲର୍ସ, ଥାଇଲାଣ୍ଡ ଟ୍ରଲର୍ସ ଆସୁଥିଲେ।
ହଁ ହଁ, ହୁଁ ହୁଁ ହୁଁ,
ସେମାନେ ପାରାଦୀପ କୋଷ୍ଟରେ ଧରା ହେଇଛନ୍ତି, ଗୋପାଳପୁରରେ ଧରା ହେଇଛନ୍ତି।
ହଁ,
ସେମାନେ ଗିଲ୍ ନେଟ୍ ବ୍ୟବହାର କରନ୍ତି। Gill net is very dangerous for turtles. ତାଙ୍କର ବେକ କଟିଯିବ, ତାଙ୍କର ଗୋଡ଼ କଟିଯିବ।
ଓକେ, ହଁ ହଁ, ହୁଁ,
ତେଣୁ ଟର୍ଟଲ ଜେନେରାଲି ପହରନ୍ତି, କ୍ରଲ୍ ତଳକୁ ଆସିଲେ କ୍ରଲ୍ କରନ୍ତି, ପାଣି ଭିତରେ ପହରନ୍ତି।
ହଁ ହଁ।
ପହରିଲା ବେଳକୁ ଯଦି ଗିଲ୍ ନେଟ୍ ବାଜିଲା ତାଙ୍କର କଟିଯିବ।
ତାହେଲେ ଏ ସମୟରେ କୋଉ ପ୍ରକାର ସେମାନେ ଜାଲ ୟୁଜ୍ କରିବେ ସେଇଟା ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ।
ସେମାନେ ଗିଲ୍ ନେଟ୍ ଟୋଟାଲ ପ୍ରୋହିବିସନ କରିବା ଦରକାର।
ଓକେ,
କେବଳ ଆନ୍ଧ୍ରା ଟ୍ରଲରକୁ ଆମେ ଦୋଷ ଦେଇଦେଲେ ହବନି।
ହଁ ହଁ,
ଆମର ଓଡ଼ିଶା କୋଷ୍ଟର ଅଫ୍ the Paradip cost, ପାରାଦୀପରୁ ବାଲେଶ୍ୱର ଯାଏଁ ବହୁତ ଟ୍ରଲର ଲୋକ ବର୍ତ୍ତମାନ ବ୍ୟବହାର କରୁଛନ୍ତି।
okay ଓକେ,
ଟ୍ରଲ ମାଲିକ ମାନେ ନିଜକୁ ମତ୍ସ୍ୟଜୀବୀ ବୋଲି ବତାଉଛନ୍ତି।
ଟିକେ ଅଟକାଇବାକୁ ଚାହିଁବି ସୁଦର୍ଶନ ଛୋଟରେ। ମୋ ସହିତ ବର୍ତ୍ତମାନ ଯୋଡ଼ି ହେଇଛନ୍ତି ଦୀନବନ୍ଧୁ ପ୍ରଧାନ, ଆମ ସହିତ ଯୋଡ଼ି ହେଇଛନ୍ତି ଆମ ପ୍ରତିନିଧି ଜଳେଶ୍ୱରରୁ। ବିଶେଷ କରି ଦୀନବନ୍ଧୁ ପ୍ରଧାନ, ଯେଉଁ କଥା ଆମେ ଆଲୋଚନା କରୁଛେ କି ଏତେ ସୁରକ୍ଷା ଦେବା ନେଇ ରାଜ୍ୟ ସରକାର ନୀତି ନିୟମ କରିଛନ୍ତି ଏଇ ଅଲିଭ ରିଡଲେ କଇଁଚମାନଙ୍କୁ, ଯେହେତୁ ନଭେମ୍ବରରୁ ମେ ମାସ ତାଙ୍କର ପ୍ରଜନନ ଋତୁ ରହିଥାଏ ଏବଂ ଏହି ସମୟରେ ସେମାନେ ଓଡ଼ିଶାର ଉପକୂଳକୁ ଆସିଥାନ୍ତି, ଯେଉଁଟା ଆମ ପାଇଁ ଗୋଟେ ଖୁସିର ବିଷୟ। ଏଇ ବିଷୟକୁ ଆମେ ଦେଖୁଛେ ଦୀର୍ଘ ବର୍ଷ ଧରି, କିନ୍ତୁ ଆମେ ଯେଉଁ ହିସାବରେ ସଚେତନ ହେଉଛେ, ତାଙ୍କୁ ସୁରକ୍ଷିତ ଦେବା ପାଇଁ ଯୋଜନା କରୁଛେ, କିନ୍ତୁ ବାସ୍ତବରେ ତାହା ହେଇପାରୁନାହିଁ, ଯାହାକୁ ନେଇକି ଦୁଃଖ ଲାଗୁଛି ମଧ୍ୟ ଆମକୁ ଅନେକ ଭାବରେ। କାରଣ ଆମେ ଇତିମଧ୍ୟରେ ଅନେକ ମୃତ ଅଲିଭ ରିଡଲେଙ୍କୁ ଦେଖିଲେଣି, ବିଶେଷ କରି ଅସ୍ତରଙ୍ଗ ହଉ, ଆପଣଙ୍କର ବେଲେଶ୍ୱର ହଉ, ରାମଚଣ୍ଡୀ ହଉ, ଏଇସବୁ ଉପକୂଳରେ ଆମେ ଅନେକ ମାତ୍ରାରେ ଦେଖିବାକୁ ପାଇଲେଣି ଏଇ ମୃତ ଅଲିଭ ରିଡଲେଙ୍କୁ। ବାସ୍ତବରେ ଜଳେଶ୍ୱର ଅଞ୍ଚଳରେ କିଭଳି ଭାବରେ ସୁରକ୍ଷାକୁ ଗୁରୁତ୍ୱ ଦିଆଯାଇଛି, ସେ ଅଞ୍ଚଳରେ କିଭଳି ଭାବରେ ପ୍ରାଧାନ୍ୟ ଦିଆଯାଇଛି ଅଲିଭ ରିଡଲେଙ୍କ ସୁରକ୍ଷା ପାଇଁ?
ଦେଖନ୍ତୁ ସୁଧାଂଶୁ, ଇଏ ହଉଛି ରାଜ୍ୟ ସରକାରଙ୍କର ଇଏ ଗୋଟେ ବ୍ୟବସ୍ଥା, ଯୋଉ ବ୍ୟବସ୍ଥାରେ ସରକାରୀ ଚାକିରିଆ ମାନେ ବା ଯୋଉ କୋଷ୍ଟଗାର୍ଡ କୁହନ୍ତୁ, ବନ୍ୟ ସୁରକ୍ଷା ଅଧିକାରୀ କୁହନ୍ତୁ ବା ମତ୍ସ୍ୟ ବିଭାଗ କୁହନ୍ତୁ, ଏମାନେ କାଗଜ ପତ୍ରରେ କେବଳ ଚଲେଇଛନ୍ତି, ତାଙ୍କର କାର୍ଯ୍ୟ କରୁଛନ୍ତି ବୋଲି ଯାହା ଦେଖେଇ ଆସୁଛନ୍ତି। ଆମେ ବାଲେଶ୍ୱର ଜିଲ୍ଲା କଥା କହିବା, ଚାନ୍ଦିପୁର ଠାରୁ ତାଳସେରୀ ଉଦୟପୁର ପର୍ଯ୍ୟନ୍ତ ଇଏ ଯୋଉ ବେଳାଭୂମି ରହିଛି, ମେ ମାସରୁ, ଭୁଲ କହିଲି, ନଭେମ୍ବର ମାସରୁ ମେ ମାସ ପର୍ଯ୍ୟନ୍ତ ଏ ଜାଗା ଗୁଡିକରେ ଏଟା ହଉଛି ପର୍ଯ୍ୟଟନ ଋତୁ।
ଏ ଋତୁରେ ବହୁ ଲୋକ ଆସନ୍ତି ଏ ଅଞ୍ଚଳର ସମୁଦ୍ର କୂଳରେ, ସେମାନେ ପିକନିକ ବନାନ୍ତି। ତେବେ ଗୋଟିଏ କଥା କହୁଛୁ ଯେ ସେ ଜାଗା ଗୁଡ଼ିକରେ ବର୍ତ୍ତମାନ କଣ ହୁଏ ନା, ଯେତେବେଳେ କଇଁଛ ମାନେ ଆସିକି ଅଣ୍ଡା ଦିଅନ୍ତି ବା ସେ ଜାଗାରେ ଅଣ୍ଡା ଦେଇକି ସେମାନେ ଚାଲିଗଲା ପରେ ବନ୍ୟ ବିଭାଗ କଣ କରେ, ସେ ଅଣ୍ଡା ଗୁଡିକୁ ସୁରକ୍ଷିତ ତାକୁ ରଖି 52 ଦିନର ହେଚେରୀ ପରେ ସେଗୁଡ଼ିକୁ ସେ ଛୁଆ ଫୁଟି ସାରିଲା ପରେ 52 ଦିନ ପରେ ସେମାନଙ୍କୁ ସମୁଦ୍ରରେ ଛାଡନ୍ତି। କିନ୍ତୁ ଇଏ ଯୋଉ ପରିସ୍ଥିତି ବର୍ତ୍ତମାନ ସୃଷ୍ଟି ହେଇଛି
ନିଶ୍ଚୟ ଭାବରେ କୁହନ୍ତୁ ଦୀନବନ୍ଧୁ। ନେଟୱାର୍କ କଟିଯାଇଛି ଦୀନବନ୍ଧୁଙ୍କ ସହ, ପୁଣି ଥରେ ଫେରିବାକୁ ଚାହିଁବି ସୁଦର୍ଶନ ଛୋଟରେ। ଯେଉଁ ବିଷୟ ଆପଣ କହୁଥିଲେ, ଯେଉଁ ନେଟ୍କୁ ସେମାନେ ବ୍ୟବହାର କରୁଛନ୍ତି, ଯେଉଁ ଜାଲକୁ ସେମାନେ ବ୍ୟବହାର କରୁଛନ୍ତି, ସେଇଟା ହିଁ ମଧ୍ୟ ଗୁରୁତ୍ୱ ଦେବା ଦରକାର ବନ ବିଭାଗ ହଉ ବା ମତ୍ସ୍ୟ ବିଭାଗ ହଉ।
ଦେଖନ୍ତୁ, ଗୋଟେ ରେକମେଣ୍ଡେଡ ନେଟ୍ ସବୁ ଅଛି।
ଓକେ
ଗିଲ୍ ନେଟ୍ଟା ବହୁତ ଡେଞ୍ଜରିୟସ୍, ଇଭେନ୍ ଆମର ମାଛ ପାଇଁ, ମାଛ ବଢ଼ିବା ପାଇଁ ବି ବହୁତ।
ଓକେ
ଗିଲ୍ ନେଟ୍ ଦ୍ୱାରା ବହୁତ ସାର୍ପ ନେଟ୍ଟା, ସେଇଟା ଜାଲ ସବୁ ବହୁତ ସାର୍ପ, ସେଇଟା ସୂତା ଖିଅରେ କଟିଯିବ, ମାନେ ହଠାତ୍ ଇଏ ହେଇଯିବ।
ଓକେ ଓକେ ଓକେ
କାରଣ ଆପଣଙ୍କର ଯେଉଁ ସମୁଦ୍ର କୂଳରେ ଏଇ ଯେଉଁ ନେଷ୍ଟିଂ ପିରିୟଡ଼ରେ ବା ଆପଣ ଏଇ ପ୍ରଜନନ ସମୟରେ ଆପଣଙ୍କର ନଭେମ୍ବର ଟୁ ମାର୍ଚ୍ଚ ଏପ୍ରିଲ ପର୍ଯ୍ୟନ୍ତ ଏ ସମୟରେ କଇଁଚ ମାନେ ପ୍ରାୟ ଉପକୂଳରେ ଥାଆନ୍ତି।
ହଁ, ଓକେ,
not that ଯେ ସେମାନେ ଡିପ୍ ସିରେ ଥାଆନ୍ତି, ଉପକୂଳରେ ହିଁ ମାଛ, ଉପକୂଳରୁ 5 କିଲୋମିଟର ଭିତରେ ମାଛ।
ପ୍ରାୟ ଉପକୂଳ।
ଡିପ୍ ସି ଫିସିଂ ଯୋଉ ଫିସିଂଟା ମାନେ OMFRA, Odisha Maritime Fishing Regulation Act କହୁଛି 5 କିଲୋମିଟର ବିୟଣ୍ଡରେ ତମେ ରହିବ, not inside the 5 kilometer।
ହଁ, ହୁଁ ହୁଁ
5 kilometer ଭିତରକୁ ତମେ ଆସିପାରିବନି, ଟର୍ଟଲ ବେନ୍ ଅଛି।
ହଁ ହଁ,
Odisha Maritime Fishing Regulation Act କିଏ ଏନଫୋର୍ସ କରୁଛି? Who is responsible for that?
Okay,
Forest department କ'ଣ କରୁଛି? ଫରେଷ୍ଟ ଡିପାର୍ଟମେଣ୍ଟ ଅଫିସର ସେମାନେ ଯେମିତି ସବୁଠୁ ପୃଥିବୀର ବଡ଼ ଜ୍ଞାନୀ, ସେମାନେ କହିବେ ନା ନା ଆମେ ସବୁ ଜାଣିଛୁ, ଆମେ କରୁଛୁ, ଏୟା କରୁଛୁ, ସେୟା କରୁଛୁ।
ହୁଁ,
ଗୋଟେ କଥାଟା ହଉଛି ପ୍ରପର ମନିଟରିଂ ନାହିଁ।
ଓକେ
ଯୋଉ ଫରେଷ୍ଟ ଅଫିସର୍ସ ଦାୟିତ୍ୱ, ରେଞ୍ଜର ଅଛନ୍ତି କି ଡିଏଫଓ ଆସିଷ୍ଟାଣ୍ଟ, ସେମାନଙ୍କୁ ଆହୁରି ଟ୍ରେନିଂ ଦରକାର।
ଓକେ, ମନିଟରିଂ ଠିକ ଯଦି କରାଯାଆନ୍ତା ତାହେଲେ।
ଗୋଟେ ୱାଇଲ୍ଡ ଆପଣ ଅଲିଭ ରିଡଲି ଟର୍ଟଲ ହଉଛି Schedule 1, Wild Life Protection Act ଅନୁଯାୟୀ, ସିଡ୍ୟୁଲ 1 ଅନୁଯାୟୀ ଏମାନେ protected endangered species world wide।
ହଁ, ଓକେ, ହଁ ହଁ, okay okay,
ଏଟା ଗୋଟେ ଏମାନଙ୍କର ବଂଶ ନିପାତ ହେବାକୁ ଗଲାଣି।
ନିଶ୍ଚୟ ଭାବରେ,
କେବଳ ଓଡ଼ିଶା କୋଷ୍ଟ ଯେହେତୁ ବେ ଅଫ ବେଙ୍ଗଲ ଗୋଟେ କଣ୍ଡ୍ୟୁସିଭ ଆଟମୋସ୍ଫିୟର ଅଛି, ସେଥିପାଇଁ ସେମାନେ ଟ୍ରପିକାଲ ଜୋନ୍, ସେଥିପାଇଁ ସେମାନେ ଏଇଠିକି ଆସନ୍ତି।
ହଁ, ଓକେ,
ଏଇଠି ଯଦି ସେମାନେ ଆସିବା ବନ୍ଦ ହେଇଯିବ, ଏଇଠି ଯଦି ସେମାନଙ୍କ ଥ୍ରେଟେଣ୍ଡ ହେବ, ତାଙ୍କର ନେଷ୍ଟିଂ ମାନେ ଡିଷ୍ଟର୍ବ ହବ ହ୍ୟାଚଲିଂରେ, ନେଷ୍ଟିଂରେ, ତାହେଲେ କାହିଁକି ସେମାନେ ଆସିବେ?
ହଁ ହଁ, ନିଶ୍ଚୟ ଭାବରେ, ନିଶ୍ଚୟ ଭାବରେ,
ଯଦି ବାଲି ଉତ୍ତପ୍ତ ହବ, ଏଇଠି ଗରମ ହବ, ସେ କାହିଁକି ଆସିବେ?
ହଁ। ତାର ତ ଆପଣ କହୁଛନ୍ତି ଯେଉଁ ପରିବେଶ ପରିବର୍ତ୍ତନ, ନିଶ୍ଚୟ
ତାଙ୍କ ପାଇଁ ଗରମ ଟିକେ ଦରକାର। ଏତେ ଗରମ ହେଲେ ବହୁତ ମାନେ ସେମାନେ ଅସୁବିଧା ହବ କଇଁଚ ମାନଙ୍କର।
ନିଶ୍ଚୟ, କ୍ଲାଇମେଟ୍ change ମଧ୍ୟ ଆଉ ଗୋଟେ ବିପଦ।
That's climate change is contributing to turtle, ମାନେ ଟର୍ଟଲ ନେଷ୍ଟିଂ, ମାନେ ଆଫେକ୍ଟିଂ ଟର୍ଟଲ ନେଷ୍ଟିଂ।
ହଁ, ନିଶ୍ଚୟ ଭାବରେ। ମୁଁ ପୁଣି ଥରେ ଆପଣଙ୍କୁ ଆସୁଛି, କିନ୍ତୁ ତାପରେ ପୁଣି ଯୋଡ଼ି ହେଇଛନ୍ତି ଆମ ସହିତ ଦୀନବନ୍ଧୁ ପ୍ରଧାନ, ଯୋଡ଼ି ହେଇଛନ୍ତି ବାଲେଶ୍ୱର ଜଳେଶ୍ୱର ପ୍ରତିନିଧି ଆମର। ଦୀନବନ୍ଧୁ,
ଆଜ୍ଞା
ଯେଉଁଟା କହୁଥିଲେ କିଭଳି ଭାବରେ ସୁରକ୍ଷା ବ୍ୟବସ୍ଥା କଥା ଆମେ କହିବା, ଚାନ୍ଦିପୁର ହଉ ବା ଆପଣ ଯେଉଁ ଜିଲ୍ଲା ଅଛନ୍ତି ବାଲେଶ୍ୱର ଜିଲ୍ଲାର ଯେତିକି ଅଛି ବେଳାଭୂମି, ବାଲେଶ୍ୱର ଜିଲ୍ଲାରେ ସୁରକ୍ଷା ବ୍ୟବସ୍ଥା କ'ଣ ସବୁ ନିଆଯାଇଛି ବ୍ୟବସ୍ଥା, ଏବଂ ଏଇ ଯେଉଁ ଅଧିକାରୀମାନେ ବିଶେଷ କରି ଦାୟିତ୍ୱରେ ଅଛନ୍ତି, ଯଦିଓ ସରକାର ଅନେକ ପଦକ୍ଷେପ ନେଉଛନ୍ତି, ଅନେକ ଆଇନ ମଧ୍ୟ ଆଣିଛନ୍ତି ଅଲିଭ ରିଡ଼ଲେ ବା ଏଇ ଯେଉଁ କଇଁଛମାନଙ୍କର ସୁରକ୍ଷା ପାଇଁ, ତଥାପି ଯେଉଁ ଅଧିକାରୀମାନେ ଅଛନ୍ତି ଦାୟିତ୍ୱ ତୁଲାଇବା ନେଇକି ବା ସରକାରଙ୍କ ନୀତି ନିୟମକୁ ବାସ୍ତବରେ କାର୍ଯ୍ୟକାରୀ କରିବା ପାଇଁ, ସେ ଅଧିକାରୀମାନଙ୍କର କାର୍ଯ୍ୟକୁ ଆପଣ କେମିତି ଦେଖୁଛନ୍ତି ସେଠି?
ନାଇଁ, ଦେଖନ୍ତୁ, ବାସ୍ତବରେ ଆମେ ଦେଖିବାକୁ ଗଲେ ଏସବୁ କାଗଜପତ୍ରରେ ଚାଲିଛି, ତାଙ୍କର ପ୍ରତିଦିନର ଡ୍ୟୁଟି ଚାଲିଛି, କିନ୍ତୁ ବାସ୍ତବ କ୍ଷେତ୍ରରେ ବର୍ତ୍ତମାନ ସୁଦ୍ଧା କୌଣସି ଅଧିକାରୀ କିମ୍ବା ସେ ସମୁଦ୍ର କୂଳରେ ଜଗିବାକୁ କେହି ନାହାନ୍ତି।
ଓକେ,
ଆମେ ଗୋଟେ କହୁଛୁ, ପ୍ରତିବର୍ଷ ଏ ଉପକୂଳରୁ ବନ୍ୟ ବିଭାଗ ହଜାର ହଜାର କଇଁଛ ଅଣ୍ଡାକୁ ସଂଗ୍ରହ କରେ ଏବଂ ତାକୁ ହେଚରେ କରି 52 ଦିନ ପରେ ଛୁଆ ଫୁଟିଲା ପରେ ଛୁଆକୁ ସମୁଦ୍ରରେ ଛଡା ଯାଇଥାଏ। ଇଏ କେବଳ ତାଙ୍କର ଯେଗୁଡ଼ିକ ନଜରରେ ପଡେ ସେମାନଙ୍କୁ ସେମାନେ ଉଠେଇ ଆଣନ୍ତି, ବାକି ଯେଗୁଡ଼ିକ ନଜର ନଥାଏ ବହୁ ଅଣ୍ଡାକୁ ମଧ୍ୟ ନଷ୍ଟ ହେଇଯାଉଛି ସେ ବେଳାଭୂମିରେ। କାହିଁକି ନା ଇଏ ହଉଛି ନଭେମ୍ବର ଠାରୁ ଆମେ କହିବୁ ଫେବୃଆରୀ ପର୍ଯ୍ୟନ୍ତ ଇଏ ହଉଛି ପର୍ଯ୍ୟଟନ ଋତୁ। ହଜାର ହଜାର ପର୍ଯ୍ୟଟକ ଏ ଅଞ୍ଚଳକୁ ଆସନ୍ତି, ଗାଡି ଚଲାନ୍ତି ଏବଂ ଚାରି ଚକିଆ ଯାନ ମଧ୍ୟ ସେ ବାଲି ଉପରେ ସେମାନେ ଚାଲନ୍ତି। ପ୍ରବଳ ଭିଡ ରହୁଛି ସକାଳଠୁ ସନ୍ଧ୍ୟା ପର୍ଯ୍ୟନ୍ତ। ଏହା ଉପରେ ପ୍ରଶାସନର କୌଣସି ନଜର ହିଁ ନାହିଁ। ବହୁ ଲୋକ ଅଛନ୍ତି ମାଛ ଧରୁଛନ୍ତି, ମାଛ ଧରିବାକୁ ଯାଉଛନ୍ତି। ଯେହେତୁ କଟକଣା ରହୁଛି ଅଲିଭ ରିଡ଼ଲେ ପାଇଁ ଏ ଅଞ୍ଚଳ କଟକଣା ଭିତରେ ରହୁଛି, କିନ୍ତୁ ତାକୁ କଟକଣାକୁ ରୋକ ଦେବାକୁ ପ୍ରଶାସନିକ ଅଧିକାରୀ ମାନେ ସେଥିରେ ଚଞ୍ଚଳ ନୁହନ୍ତି। ତୃତୀୟ କଥା ହେଲା, ଏ ଅଞ୍ଚଳ ଆମେ କହିପାରିବୁ ତାଳସେରୀ, ଉଦୟପୁର କୁହନ୍ତୁ, ଡଗରା କୁହନ୍ତୁ, କୀର୍ତ୍ତନିଆ କୁହନ୍ତୁ, ହାଂସକରା ମୁହାଣ କୁହନ୍ତୁ, ଏ ଅଞ୍ଚଳରେ ଲାଲି କଙ୍କଡ଼ା ପାଇଁ ମଧ୍ୟ ପ୍ରସିଦ୍ଧ ଅଞ୍ଚଳ।
ହୁଁ
ବେଶୀ ଆସନ୍ତି ପର୍ଯ୍ୟଟକ ମାନେ ଆସନ୍ତି ଏ ଲାଲି କଙ୍କଡ଼ାର ଦୃଶ୍ୟ ଦେଖିବାକୁ।
ଓକେ।
ଯେତେବେଳେ ଗାଡି ଏମାନେ ଚଲାନ୍ତି, ସେ ଲାଲି କଙ୍କଡ଼ା ମଧ୍ୟ ବହୁ ପରିମାଣରେ ମୃତ୍ୟୁବରଣ କରନ୍ତି। ତେଣୁ ଏହାକୁ ରୋକ ଦେବାକୁ କେହି ନାହିଁ। ବାରମ୍ବାର ଏହା ଉପରେ ମଧ୍ୟ ସ୍ଥାନୀୟ କିଛି ଯୁବଗୋଷ୍ଠୀ ଅଛନ୍ତି।
ତେବେ ଆପଣ କହୁଛନ୍ତି ଏ ଯେଉଁ ଅଧିକାରୀମାନେ ଅଛନ୍ତି ଦାୟିତ୍ୱରେ, ସେ ଅଧିକାରୀମାନଙ୍କର ଅବହେଳା ଯୋଗୁଁ ଆଜି ଏଭଳି ସ୍ଥିତିକୁ ଆମେ ଦେଖିବାକୁ ବାଧ୍ୟ ହେଉ। ଯଦି ବରିଷ୍ଠ ଅଧିକାରୀମାନେ ହୁଅନ୍ତୁ ବା ଯେଉଁ ବନ କର୍ମଚାରୀ ଅଛନ୍ତି ବା ମତ୍ସ୍ୟ ବିଭାଗର କର୍ମଚାରୀମାନେ ଅଛନ୍ତି, ଯେଉଁମାନଙ୍କର ଦାୟିତ୍ୱ ହେଉଛି ସୁରକ୍ଷା ଦେବା, ସେମାନେ ଯଦି ସୁରକ୍ଷା ନ ଦେବେ ତେବେ କ'ଣ ହେବ ତାହା ମଧ୍ୟ ବେଶ ବାରି ହୋଇପଡ଼ୁଛି।
ନିଶ୍ଚିତ।
ଧନ୍ୟବାଦ ଦେବି ଦୀନବନ୍ଧୁ ଆପଣଙ୍କର ସବିଶେଷ ସୂଚନା ପାଇଁ। ମୋ ସହିତ ବର୍ତ୍ତମାନ ଅଛନ୍ତି ଦିଲ୍ଲୀପ ଶ୍ରୀଚନ୍ଦନ ଅଛନ୍ତି, ପରିବେଶବିତ୍ ଦିଲ୍ଲୀପ ଶ୍ରୀଚନ୍ଦନ। ବାସ୍ତବରେ ସେ କଥା କହିଲେ ଅନେକ କିଛି ବ୍ୟବସ୍ଥା ଅଛି, ଯେମିତି ନାଲି କଙ୍କଡ଼ା କଥା ମଧ୍ୟ ସେଠି ଉଦାହରଣ ଦେଉଥିଲେ, କେମିତି ଚାରିଚକିଆ ଯାନ ମଧ୍ୟ ସି ବିଚ୍ରେ ଯାଉଛି, ଯାହାଫଳରେ ସେଗୁଡ଼ିକ ମଧ୍ୟ ଗାଡ଼ି ଚାଲିବା ଦ୍ୱାରା ସେଇ ଯେଉଁ ନାଲି କଙ୍କଡ଼ା ସେଗୁଡ଼ିକ କେମିତି ସେମାନେ କେମିତି ମରିଯାଉଛନ୍ତି ତା କଥା ମଧ୍ୟ ସେ କହିଲେ। ତେବେ କୋଉଠି ନା କୋଉଠି ଆମେ ସ୍ପଷ୍ଟ ଜଣାପଡ଼ୁଛି ଯେଉଁ ଅଧିକାରୀମାନେ ଅଛନ୍ତି ବା ଯେଉଁ ପ୍ରଶାସନିକ କଳ ଅଛି ସେଇ ଜାଗାରେ ସେମାନେ ସମ୍ପୂର୍ଣ୍ଣ ଭାବରେ ଆଖି ବୁଜି ଦେଉଛନ୍ତି ଏଇ ସମୟ ସୀମାକୁ।
ବାସ୍ତବରେ ଆପଣ ଏବେ ବି ଯଦି ପୁରୀ ସି ବିଚ୍କି ଯିବେ କି ଚନ୍ଦ୍ରଭାଗା ସି ବିଚ୍କି ଯିବେ, ଆପଣ ଦେଖିବେ ପର୍ଯ୍ୟଟକମାନଙ୍କ ଠାରୁ ପଇସା ଆଦାୟ କରିବା ପାଇଁ କିଛି ବ୍ୟକ୍ତି ସେଇଠି ଯେଉଁ ଖୁବ୍ ମାନେ ଓସାରଯୁକ୍ତ ଯାନ, ମୋଟର ସାଇକେଲ ହଉ ବା ଗାଡ଼ି ହଉ, ଯାହାକୁ ସେଇ ବିଚ୍ରେ ଚଲେଇ ସେମାନେ ମଜା ନେବେ, ବର୍ତ୍ତମାନ ଏଇ ସମୟଟା ତା ଉପରେ ରୋକ ରଖାଯିବା ଉଚିତ।
ହଁ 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 ନିଶ୍ଚୟ ଭାବରେ।
କାରଣ ରୋକ ରଖା ନଗଲେ ଯେଉଁ କଇଁଚମାନେ ଅଣ୍ଡା ଦେଇଥିବେ, ସେ ନାଲି କଙ୍କଡ଼ା ହୁଅନ୍ତୁ ବା ଯେଉଁ ଅଲିଭ ରିଡ଼ଲେ ମାନେ ଆସୁଥିବେ ଅଣ୍ଡା ଦେବାକୁ, ସେମାନେ କ୍ଷତିଗ୍ରସ୍ତ ହେବେ।
ହଁ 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 ନିଶ୍ଚୟ।
କିନ୍ତୁ ଏଥିପ୍ରତି ଯେଉଁ ପ୍ରଶାସନିକ ଅଧିକାରୀମାନେ ସେଠି ରହିବା କଥା ସଜାଗ, ସେମାନେ ତାଙ୍କ ଜ୍ଞାତରେ ହଉ କିମ୍ବା ଅଜ୍ଞାତରେ ହଉ ଆଖି ବୁଜି ଦେଇଛନ୍ତି।
ହଁ ହୁଁ
ଆଜି ବି ଆପଣ ଦେଖିବେ ମାଳ ମାଳ ଗାଡ଼ି ଚାଲିଛି ସେଠି। ଏବଂ
ଆପଣ ଜଣେ ପରିବେଶ ହିସାବରେ ଆପଣ କହୁଛନ୍ତି, ଆମେ କିଛି ଦିନ ପୂର୍ବରେ ଯେତେବେଳେ କୋଣାର୍କ ମହୋତ୍ସବ ଚାଲିଥିଲା ଆମେ ସେଠାର ସ୍ଥାନୀୟ ଲୋକଙ୍କୁ ନେଇ ସଚେତନ କରାଇଥିଲୁ କିଭଳି ଭାବରେ ଅଲିଭ ରିଡଲେଙ୍କୁ ସୁରକ୍ଷା ଦିଆଯାଇପାରିବ। ତେବେ ଆପଣଙ୍କ ତରଫରୁ ଆପଣଙ୍କ ଭଳି ଯେଉଁମାନେ ଅଛନ୍ତି NGO ଚଲାଉଛନ୍ତି ବା ଏମିତି ପରିବେଶବିତ୍ ମାନେ ଅଛନ୍ତି, ସେମାନେ ଏଇ ଯେଉଁ ସରକାରୀ ଅଧିକାରୀମାନେ ରହିଲେ, ଯେଉଁ ସରକାରୀ ବାବୁମାନେ ରହିଲେ, ଯେଉଁମାନଙ୍କ ଦାୟିତ୍ୱରେ ରହିଲା ସିଧା ଉପକୂଳ ଅଞ୍ଚଳ ଗୁଡ଼ିକୁ, ସେମାନଙ୍କୁ ସଚେତନ କରିବା ବା ସେମାନଙ୍କୁ ଉପରେ ନଜର ରଖିବା ପାଇଁ ସେଭଳି କିଛି ବ୍ୟବସ୍ଥା କରାଯାଇଛି ନା ଖାଲି ଆମେ ସବୁ କିଛି ସରକାରଙ୍କ ଉପରେ ଛାଡ଼ିଦେବା?
ଦେଖନ୍ତୁ, ସରକାର ବୋଲି କିଏ?
ହଁ
ସରକାର ବୋଲି ଯେଉଁ ସରକାରଙ୍କ ପକ୍ଷରୁ ନିଯୁକ୍ତି ପାଇଛନ୍ତି ଯେଉଁ ଅଧିକାରୀମାନେ, ଆମେ ସେଇମାନଙ୍କୁ ହିଁ ଲୋକାଲି ବୁଝିବା।
ହଁ ଓକେ,
ସରକାର ବୋଲି କୌଣସି ଗୋଟେ ବିଶିଷ୍ଟ ସଂସ୍ଥା ନୁହେଁ, ସରକାରର ଏଇ ଯେଉଁ ପ୍ରତିନିଧି ଅଧିକାରୀମାନେ ହେଉଛନ୍ତି ସେୟା।
ନିଶ୍ଚୟ ଭାବରେ ଏଇ ଅଧିକାରୀମାନେ। ହଁ
ଏବଂ ସେମାନେ ଯେତେବେଳେ ଏଇଭଳି କାର୍ଯ୍ୟକ୍ରମ କରୁଛନ୍ତି, ତାଙ୍କ ସହିତ ଆଲୋଚନା ଆପଣ କରନ୍ତୁ ବା ତାଙ୍କ ଉପରିକ ଅଧିକାରୀ ସେମାନଙ୍କୁ ଯିଏ ସୁପରଭିଜନ କରିବା ପାଇଁ ସେଇଠି ନିଯୁକ୍ତି ପାଇଛନ୍ତି, ସେମାନେ ମଧ୍ୟ ଆପଣଙ୍କ ଚ୍ୟାନେଲ ଆଗରେ କହିବାର କିଛି ଦ୍ୱିଧା ନାହିଁ।
ହଁ ହଁ
ଏଥିପାଇଁ ଗୋଟେ ନେଟୱାର୍କିଂ ତିଆରି ହେଇଛି ଯେ କିଏ କୋଉଠି ରହି କେତେ ପଇସା ଦେଇପାରିବ ଉପରିକ ଅଧିକାରୀକୁ, ସେ ସେତେ ଦିନ ସେଠି ରହିପାରିବ।
ଓକେ,
ଜଙ୍ଗଲ ବିଭାଗର ବିଭିନ୍ନ ଜଙ୍ଗଲରେ ଯୋଉଠି ବେଶୀ କାଠ ଅଛି ଏବଂ ନନ୍ଦନକାନନ ହଉ ପଛେ ଯୋଉଠି ଖାଦ୍ୟ ଦିଆଯାଉଛି, ଖାଦ୍ୟରୁ କିଏ ପଶୁ ପକ୍ଷୀମାନଙ୍କର ଖାଦ୍ୟରୁ କମେଇକିରି କମ୍ ଦେଇକିରି ପଇସା ଅଧିକାରୀକି ଅଧିକା ଦେଇପାରିବ।
ହଁ ହଁ ହଁ
ସେଇ ସମୁଦ୍ର ବିଚ୍ ମାନଙ୍କରେ ଯେଉଁମାନେ ନିଯୁକ୍ତି ପାଇଛନ୍ତି, କିଏ ସେଠି ଏଇ ଯେଉଁମାନେ ପର୍ଯ୍ୟଟକମାନଙ୍କୁ ବିଭିନ୍ନ ଗାଡ଼ିରେ ଚଲେଇକିରି ପଇସା ଆଦାୟ କରୁଛନ୍ତି, ତାଙ୍କଠୁ ଆଦାୟ କରିକି ଉପରିକ ଅଧିକାରୀକୁ ବେଶୀ ଦେଇପାରିବ।
ହଁ ହଁ
ଏବଂ ସେ ଆଦାୟର ଧାରା ଟପ୍ ପୋଷ୍ଟ ପର୍ଯ୍ୟନ୍ତ, ଏପରିକି କହିଲେ ଲାଜ ନାହିଁ ବା ଦୁଃଖ ନାହିଁ, ମନ୍ତ୍ରିମଣ୍ଡଳ ପର୍ଯ୍ୟନ୍ତ, ମନ୍ତ୍ରୀଙ୍କ ପାଖକୁ ପର୍ଯ୍ୟନ୍ତ, PCCF ପାଖକୁ ପର୍ଯ୍ୟନ୍ତ ସେ ଧାରା ଆସିବାରେ ଲାଗିଛି।
ତାହେଲେ ତ ଆପଣ କହୁଛନ୍ତି ମନିଟରିଂ ଠିକରେ କରାଯାଉ ନାହିଁ, ଯୋଉ କଥା ସୁଦର୍ଶନ ଛୋଟରାୟ ମଧ୍ୟ ଉଠାଉଥିଲେ। ହଁ ହଁ
ଯେହେତୁ ଏ ଉପରେ ନିଜେ ସରକାର ଯେଉଁମାନେ ସର୍ବୋଚ୍ଚ ଅଧିକାରୀ, ସେମାନେ ଉପଯୁକ୍ତ ଠିକ ସମୟରେ ଗୋଟେ ଉପଯୁକ୍ତ ଠିକ ସମୟରେ ଗୋଟେ ନିର୍ଦ୍ଦିଷ୍ଟ ସମୟରେ ନିର୍ଦ୍ଦିଷ୍ଟ ଋତୁରେ ଏଇଭଳି ଘଟଣା ଘଟିବାକୁ ଯାଉଛି, ତା ପୂର୍ବରୁ ବିଭାଗୀୟ ଅଧିକାରୀମାନଙ୍କୁ ସତର୍କ କରାଇ ଏହା ଉପରେ ଏଇଭଳି ପଦକ୍ଷେପ ନେବା ପାଇଁ ଯଦି ତାଙ୍କୁ ନିର୍ଦ୍ଦେଶନାମା ଜାରି ହୁଅନ୍ତା, ତାହେଲେ ସେମାନେ ସେଥିପାଇଁ ସତର୍କ ହୁଅନ୍ତେ।
ଯେଉଁମାନେ ଅଛନ୍ତି, ହଁ ସଚିବ, ହଁ ହଁ ମନିଟରିଂ କରିବାର ଆବଶ୍ୟକତା ଆସୁଛି। ହଁ
ନଚେତ୍ ନାହିଁ, ସେମାନେ ଯେମିତି ନୀରବରେ ରହିବା କଥା ଏବଂ ଉପଲବ୍ଧି କରୁଛନ୍ତି ଘରେ ଶୋଇଲେ ମଧ୍ୟ ଆମର କିଛି କ୍ଷତି ନାହିଁ।
ନିଶ୍ଚୟ ଭାବରେ ମୁଁ ଯିବି ସୁଦର୍ଶନ। ହଁ ହଁ ଜାୟଜ ନାହିଁ। ହଁ
ଏବଂ ସାର୍ ଯେଉଁ ସୁଦର୍ଶନ ଭାଇ ଯେଉଁ ଆମର ଯେଉଁ କଥା କହୁଥିଲେ ଯେ ବାସ୍ତବରେ ସମସ୍ତେ ଟ୍ରେନ୍ ନୁହନ୍ତି, ଯିଏ ଯେମିତି ଯେଉଁ ବିଭାଗକୁ ଛାଡ଼ିଦେଲେ କାମ କରିଦେବ, ସିଏ ଜାଣିପାରୁନି ଯେ ପ୍ରକୃତରେ କଇଁଚମାନେ ଏଇ ଋତୁରେ ଆସନ୍ତି ବୋଲି।
ହଁ ହଁ
ତାର ସେ ଉପରେ ଧାରଣା ବି ନାହିଁ।
ନିଶ୍ଚୟ।
କିନ୍ତୁ ସେଠି ସେ ବଦଳେଇକି ଆସିଛି କୋଉଠୁ ନା କୋରାପୁଟର ନିଘଞ୍ଚ ଜଙ୍ଗଲରୁ 5 ମାସ ତଳେ।
ହଁ ହଁ
ସେଠି ସେ କିଛି ବୁଝିପାରୁନି। ସେ ଭାବୁଛି କ'ଣ ଏ ତ ସମୁଦ୍ର କୂଳ, ମୋର କିଛି କାମ ନାହିଁ, ମୁଁ ଘରେ ଶୋଇବି।
ହଁ, ନିଶ୍ଚୟ।
ତେଣୁ ସେଇ ଦୃଷ୍ଟିକୋଣରୁ ସ୍ପେସିଫିକ୍ ଭାବେ ପ୍ରତି କାର୍ଯ୍ୟକ୍ରମକୁ ପରିଚାଳନା କରିବା ପାଇଁ।
ହଁ, ଯାହା ଜଣାପଡ଼ୁଛି ବା ଯାହା ଆପଣଙ୍କ ଜଣାପଡ଼ୁଛି, ଯଦି ଆମେ ଏଇ ଯେଉଁ ନଭେମ୍ବରରୁ ମେ ମାସ ଯେଉଁ ସମୟ ଧାର୍ଯ୍ୟ କରାଯାଇଛି ବା ଯେଉଁ ସମୟ ମଧ୍ୟରେ ଏଇ ଅଲିଭ ରିଡଲେ କଇଁଛମାନେ ପ୍ରଜନନ କରିଥାନ୍ତି, ସେଇ ସମୟ ପୂର୍ବରୁ ଯେଉଁ ଅଧିକାରୀମାନେ ଦାୟିତ୍ୱରେ ରହିବେ, ସିଧାସଳଖ ବେଳାଭୂମି ସହିତ ଯେଉଁ ଅଧିକାରୀମାନେ ସିଧାସଳଖ ସମ୍ପୃକ୍ତ, ତାଙ୍କୁ ଗୋଟେ ଟ୍ରେନିଂ ଦେବାର ମଧ୍ୟ ଆବଶ୍ୟକତା ରହୁଛି ଆଜିର ଦିନ, କାରଣ ଆମେ ଯେଉଁ ଚିତ୍ର ଦେଖୁଛେ ବାରମ୍ବାର ମୃତ ଅଲିଭ ରିଡଲେଙ୍କର ଚିତ୍ର, ତେଣୁ ଏକୁ ନଜର ରଖିଲେ ଆମେ ନିଶ୍ଚୟ କହିପାରିବା ଗୋଟେ ଟ୍ରେନିଂର ମଧ୍ୟ ଆବଶ୍ୟକତା ରହୁଛି। କିଭଳି ଭାବରେ ଯେଉଁ କଥା ସୁଦର୍ଶନ ଛୋଟରାୟ କହୁଥିଲେ କି କିଏ କୋଉଠୁ ଟ୍ରାନ୍ସଫର ହେଇ ଆସିଲା, କିଏ ଜଙ୍ଗଲ ଭିତରେ ଥିଲା, ସିଏ ଆସିଲା ବେଳାଭୂମିକି, ସିଏ ନଜର ରଖିପାରୁନାହାନ୍ତି ବା ସେତିକି ସଚେତନ ହେଇପାରୁନାହାନ୍ତି। ସୁଦର୍ଶନ ଛୋଟରାୟ, ବାସ୍ତବରେ ସେମାନଙ୍କୁ ମଧ୍ୟ ଗୋଟେ ସଚେତନ ପାଇଁ ଟ୍ରେନିଂ ଦେବା କଥା ଏବଂ ଗୋଟେ ମନିଟରିଂର ମଧ୍ୟ ବ୍ୟବସ୍ଥା କରିବା କଥା।
ଦେଖନ୍ତୁ, ଏଇଟା ଗୋଟେ ଅଲିଭ ରିଡଲି ଟର୍ଟଲ IUCN ର, International Union for Conservation of Nature, IUCN ର ରେଡ୍ ଲିଷ୍ଟରେ ଆସୁଛି, ନମ୍ବର 1।
ହଁ ହଁ ହଁ, ଓକେ
ନମ୍ବର 2, ଏଇଟା ୱାଇଲ୍ଡ ଲାଇଫ ପ୍ରୋଟେକ୍ସନ ଆକ୍ଟ 1972 ଅନୁଯାୟୀ ସିଡ୍ୟୁଲ 1 ସ୍ପିସିସ୍।
ଓକେ,
ତେଣୁ ଏଇଟା ସରକାରଙ୍କର ଗୋଟେ ଉତ୍ତରଦାୟିତ୍ୱ ରହୁଛି। It's government who can protect the turtles.
ନିଶ୍ଚୟ।
ସରକାରଙ୍କ ପୁରା ଉତ୍ତରଦାୟୀ, ଆକାଉଣ୍ଟେବଲ।
ହଁ
ସେକେଣ୍ଡ, ଯୋଉ ଗ୍ରାସ ରୁଟ୍ ତଳ ସ୍ତରରେ ଯୋଉ ଅଫିସିଆଲ୍ସ ରହିଲେ, ଫରେଷ୍ଟ ଡିପାର୍ଟମେଣ୍ଟ କି ଫିସରୀ ଡିପାର୍ଟମେଣ୍ଟ କି ମାରାଇନ୍ ପୋଲିସ ଅଛନ୍ତି, ମାରାଇନ୍ ପୋଲିସ ଥାନା ସବୁ ଅଛି, ସେମାନଙ୍କୁ ଟ୍ରେନ୍ ଦରକାର।
ହଁ, ଯେଉଁମାନେ ଏକ୍ଜିକ୍ୟୁସନ କରନ୍ତି କାର୍ଯ୍ୟକୁ। ଓକେ,
ସେମାନେ they should be more sensitize. ସେମାନେ ମଣିଷ ଭଳିଆ କଇଁଚକୁ ବ୍ୟବହାର କଲେ ହବନି କି କଇଁଚ ଯେଉଁମାନେ ପ୍ରୋଟେକ୍ସନ କରୁଛନ୍ତି ତାଙ୍କୁ ଆଡେକ୍ୱେଟ୍ ରେସ୍ପେକ୍ଟ ଦେବା କଥା।
ନିଶ୍ଚୟ।
ସବୁଠୁ ଇମ୍ପୋର୍ଟାଣ୍ଟ, ଥାର୍ଡ ଇମ୍ପୋର୍ଟାଣ୍ଟ କଥା ହେଉଛି କମ୍ୟୁନିଟି କନଜରଭେସନ, କମ୍ୟୁନିଟି ଇନଭଲଭମେଣ୍ଟ।
ହୁଁ ହୁଁ
ସ୍ଥାନୀୟ ମତ୍ସ୍ୟଜୀବୀ ମାନଙ୍କୁ ଆମେ କଇଁଚ ସୁରକ୍ଷା ନାଁରେ ମତ୍ସ୍ୟଜୀବୀମାନଙ୍କ ଜୀବିକା ହରଉଛନ୍ତି, ତାଙ୍କର ଅଲ୍ଟରନେଟିଭ ଲାଇଭଲିହୁଡ କରିବା ଦରକାର।
ହୁଁ ହୁଁ
ସେମାନେ ଯେଉଁ ଫିସିଂ ବୋଟ୍ ବ୍ୟବହାର କରୁଛନ୍ତି, କିଛି ମତ୍ସ୍ୟଜୀବୀ ଗିଲେଟ୍ ବ୍ୟବହାର କରୁଛନ୍ତି, କିଛି ମତ୍ସ୍ୟଜୀବୀ ମାନେ ଆମର ସବୁ ବୋଟ୍ ମେକାନାଇଜଡ ହେଇଗଲାଣି, ବୋଟ୍ର ସବୁ ଡିଜେଲ ଇଞ୍ଜିନ୍ ଚାଲୁଛି ଯେମିତି ଚିଲିକାରେ, ସମୁଦ୍ରରେ, ସେଇଟା ବି ଡିଷ୍ଟର୍ବ କରିବ କଇଁଚର ନେଷ୍ଟିଂ ପୁରା ପ୍ରଜନନ ପିରିୟଡ଼, ରିପ୍ରଡକ୍ଟିଭ ପିରିୟଡ଼ ସମୟରେ।
ହୁଁ ହୁଁ, ମେସିନ୍ ଚାଳିତ। ଓକେ, ହୁଁ, କଇଁଚଙ୍କର। ହଁ,
ତେଣୁ କଥାଟା ହେଉଛି ଯେ ଆମେ ଗୋଟେ ସମୟରେ ଯୋଉ 20 ବର୍ଷ ତଳେ କନଜରଭେସନ ବର୍ଷ କିଛି ଲୋକ କଇଁଚ କଥା କହୁଥିଲେ, କିଛି ଲୋକ ଲାଇଭଲିହୁଡ କଥା କହୁଥିଲେ ଲୋକଙ୍କର। ଆମେ ସେ ଭିତରେ conservation livelihood should go hand in hand.
Okay,
ଉଭୟ କମ୍ୟୁନିଟିକି, କୋଷ୍ଟାଲ କମ୍ୟୁନିଟିକି ଯଦି ଏଥିରେ ଇନଭଲ୍ଭ ନ କରାଯାଏ, କଇଁଚ କଦାପି ସୁରକ୍ଷା ହେବନି।
ନିଶ୍ଚୟ ଭାବରେ ମୁଁ ଫେରିବି ଆପଣଙ୍କ ପାଖକୁ, ମୁଁ ଫେରିବି, କିନ୍ତୁ ବର୍ତ୍ତମାନ ମୁଁ ଫେରିବି ଆପଣଙ୍କ ପାଖକୁ।
ତେଣୁ କମ୍ୟୁନିଟି ଇନଭଲଭମେଣ୍ଟ ପାଇଁ ଅଫିସର।
ହଁ, ମୁଁ ଫେରିବି ସୁଦର୍ଶନ ଛୋଟରାୟ ଆପଣଙ୍କୁ ଫେରୁଛି, କିନ୍ତୁ ମୋ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ବିରଜା ପ୍ରସାଦ ତ୍ରିପାଠୀ, ଯୋଡ଼ି ହୋଇଛନ୍ତି ଆମ ସହିତ ଜଗତସିଂହପୁର ଜିଲ୍ଲା ପ୍ରତିନିଧି। ବିରଜା, ବାସ୍ତବରେ ଏଇ ଯେଉଁ ଅଲିଭ ରିଡଲେ କଇଁଛଙ୍କର ବର୍ତ୍ତମାନ ପ୍ରଜନନ ଋତୁ ଚାଲିଛି ଏବଂ ତାଙ୍କର ସୁରକ୍ଷା ପାଇଁ ଆମେ ଯେ ଆଲୋଚନା କରୁଛେ, କାରଣ ଆମେ ଗତ କିଛି ଦିନ ହେଲା ଦେଖୁଛେ ବିଶେଷ କରି ଆପଣଙ୍କର ଅସ୍ତରଙ୍ଗ ହଉ, ବେଲେଶ୍ୱର ହଉ, ଏସବୁ ଜାଗାମାନଙ୍କରେ ମୃତ ଅଲିଭ ରିଡଲେଙ୍କର ଦେଖୁଛୁ ପଡ଼ିକି ରହୁଛନ୍ତି। ତେବେ ଆପଣଙ୍କ ଜଗତସିଂହପୁର ଜିଲ୍ଲାରେ ଯେଉଁ ଯେଉଁ ଅଞ୍ଚଳ ଗୁଡ଼ିକ ବିଶେଷ କରି ଅଛି ଅଲିଭ ରିଡଲେଙ୍କର ପ୍ରଜନନ ପାଇଁ, ଯେଉଁ ଅଞ୍ଚଳ ଗୁଡ଼ିକୁ ସ୍ପେସିଫାଇ ଆଲୋକେଟ୍ କରାଯାଇଛି ବା ସ୍ୱତନ୍ତ୍ର ଭାବେ ଚିହ୍ନିତ କରାଯାଇଛି, ସେ ଅଞ୍ଚଳ ପାଇଁ କେତେ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି ଆଜିର ଦିନରେ?
ହଁ, ଦେଖନ୍ତୁ ସୁଧାଂଶୁ, ଗୋଟେ କଥା କହିବା, ଏଇ ଯୋଉ ରହିଛି ଅଲିଭ ରିଡଲେଙ୍କ ଯୋଉ ପ୍ରଜନନ ଋତୁ ରହିଛି, ଯାହାକୁ ନେଇ 7 ମାସ ଧରି ମାଛ ସମୁଦ୍ର ମଧ୍ୟରେ ଯୋଉ ମାଛ ଧରା ଉପରେ ମଧ୍ୟ କଟକଣା ଲଗାଯାଇଛି।
ହଁ ହଁ ହଁ
ତ ଏଇ ଯୋଉ ରହିଛି ଯୋଉ ସୁରକ୍ଷା, ଯୋଉ ଅଲିଭ ରିଡଲେ ଯାହାକି ରହିଛି ଆମର, ଯାହାକୁ କହୁଛନ୍ତି ଯେ ଅତିଥି, ଯାହାକି ଆମର ଶୀତ ଋତୁରେ ଯୋଉ ଓଡିଶା ବେଳାଭୂମି ଏମାନଙ୍କ ପାଇଁ ଏକ ଭୂସ୍ୱର୍ଗ ପାଲଟିଥାଏ। ଏମାନେ ଆସନ୍ତି ହଜାର ହଜାର ମାଇଲ ଦୂରରୁ, ଏମାନେ ଧାଇଁ ଆସିଥାନ୍ତି ଆମର ଓଡିଶା ଉପକୂଳକୁ।
ହଁ,
କିନ୍ତୁ ବିଡମ୍ବନାର ବିଷୟ, ଯୋଉ ରହିଛନ୍ତି ଯୋଉ ସୁରକ୍ଷା ଅଧିକାରୀ, ଯାହା ମତ୍ସ୍ୟ ବିଭାଗ ହୁଅନ୍ତୁ କିମ୍ବା ବନ ବିଭାଗ ହୁଅନ୍ତୁ, ତ ଏମାନଙ୍କର ସମ୍ପୂର୍ଣ୍ଣ ଯୋଉ ରହିଛି ଯେମିତି ନିଦ୍ରାରେ ଶୋଇ କୁମ୍ଭକର୍ଣ୍ଣ ଭଳି ନିଦ୍ରାରେ ଶୋଇବା ଭଳି ଏମାନେ ସମ୍ପୂର୍ଣ୍ଣ ଭାବରେ ନିଷ୍କ୍ରିୟତା ଆମେ ଦେଖିବାକୁ ପାଉଛୁ ବିଭିନ୍ନ ସମୟରେ। କାହିଁକି ନା ଯୋଉ ରହିଛି ଯୋଉ ଫିସିଂ ଉପରେ ଯୋଉ କଟକଣା ରହିଛି, ଏ କଟକଣା ଠିକ ଭାବରେ ପାଳନ କରାଯାଉ ନାହିଁ। କାହିଁକି ନା ବିଭିନ୍ନ ସମୟରେ ଯୋଉ ରହିଛି ଆମର, ଆମେ କହିବା ଆମର ପାରାଦୀପ ଉପକୂଳ କଥା କହିବା, ତ ପାରାଦୀପ ଉପକୂଳରେ ଆମର ରହିଛି ଯୋଉ ବିସ୍ତୀର୍ଣ୍ଣ ରହିଛି ଯୋଉ ଶିଆଳି ଠୁ ଆରମ୍ଭ କରି ଆମର ରହିଛି ଯୋଉଟା ଜଟାଧାର ମୁହାଣ ହଉ କିମ୍ବା ପାରାଦୀପ ହଉ, ଏପଟେ ରାଜନଗର ହଉ, ବିଭିନ୍ନ ସମୟରେ ଶୀତ ଋତୁରେ ଦେଖିବାକୁ ମିଳୁଛି ଯୋଉ ମୃତ ଅଲିଭ ରିଡଲେଙ୍କ ମୃତଦେହ, ଯାହାକି ପରିବେଶ ପ୍ରଦୂଷିତ ହେବା ସହିତ କୁକୁର, ଯୋଉ କାଉ, ଏମାନେ ମଧ୍ୟ ତାକୁ ବନ ବିଭାଗ ଏଥିପ୍ରତି ଯୋଉ ଦୃଷ୍ଟି ଦେଉନାହାନ୍ତି, ଯାହାଫଳରେ ଆକୁ ଯୋଉ କୁକୁର ହଉ କାଉ ହଉ ଏମାନେ ତାକୁ ଖାଇବା ସହିତ ବିକ୍ଷିପ୍ତ କରି ପକାଇବା ସହିତ ପରିବେଶ ଉପରେ ମଧ୍ୟ ପ୍ରଦୂଷିତ ହଉଛି।
ତେଣୁ ଆପଣ ମଧ୍ୟ ଅନୁଭବ କରୁଛନ୍ତି ଯେଉଁ ହିସାବରେ ସୁରକ୍ଷା, ହଁ,
କିନ୍ତୁ ଆଉ ଗୋଟେ କଥା କହିବା, ଯୋଉ ବନ ବିଭାଗ ସମ୍ପୂର୍ଣ୍ଣ ଭାବରେ ଏଥିପ୍ରତି
ତେଣୁ ଆପଣ ଭାବୁଛନ୍ତି ଯେଉଁ ହିସାବରେ ସୁରକ୍ଷା ଦେବା କଥା ସେ ହିସାବରେ ସୁରକ୍ଷା ମିଳିପାରୁନାହିଁ ଅଲିଭ ରିଡଲେ ମାନଙ୍କୁ ଯେଉଁମାନେ ଆସୁଛନ୍ତି ପ୍ରଜନନ ପାଇଁ।
ଯଦି ଦୃଷ୍ଟି ଦିଅନ୍ତେ ତାହେଲେ ନିଶ୍ଚିତ ଭାବରେ କିଛି ମାତ୍ରା।
ନିଶ୍ଚିତ ଯୋଉ ରହିଛି, ସେମାନେ ଯେତେବେଳେ ଆସୁଛନ୍ତି, ଯୋଉ ଶୀତ ଋତୁରେ ସେମାନେ ଯେତେବେଳେ ଆସନ୍ତି, ସମୁଦ୍ର ଉପକୂଳକୁ ଆସନ୍ତି, ତ ସେମାନେ ପାଣି ଭିତରେ ସେମାନଙ୍କର ଗୋଟେ ଉପର ସ୍ତରରେ ସେମାନେ ଆସନ୍ତି। କିନ୍ତୁ ଯେତେବେଳେ ଟ୍ରଲର ହଉ, ଡଙ୍ଗା ହଉ, ଯୋଉ ରହିଛି ବଡ ବଡ ଜାହାଜ ମଧ୍ୟ, ଏଇ ଯେତେବେଳେ ଟ୍ରଲର, ବିଶେଷ କରି ଟ୍ରଲର ଯୋଉ ଜାଲ ରହିଥାଏ, ସେ ଜାଲରେ ସେମାନେ ପ୍ରଭାବିତ ହୋଇଥାନ୍ତି। କାହିଁକି ନା ଜାଲରେ ଯଦି କଇଁଚ ମାନେ ଲାଗିଯାଆନ୍ତି ତ ସେମାନଙ୍କ
ନିଶ୍ଚୟ ଭାବରେ, ନିଶ୍ଚୟ ଭାବରେ, ନିଶ୍ଚୟ ଭାବରେ ସ୍ପଷ୍ଟ ଜଣାପଡୁଛି ଆପଣ କହୁଛନ୍ତି। ଆମେ ଯେହେତୁ ଆଲୋଚନା କରୁଛେ ବିପଦରେ ଅଲିଭ ରିଡ଼ଲେ, ବାସ୍ତବରେ କୋଉଠି କ'ଣ ସୁରକ୍ଷା ଦିଗକୁ ଗୁରୁତ୍ୱ ଦେଇ ସେ ଉପରେ ଆଲୋଚନା କରୁଛେ। ଆପଣଙ୍କ ହିସାବରେ ମଧ୍ୟ ଆପଣଙ୍କ ଜଗତସିଂହପୁର ଜିଲ୍ଲା ଏରସମା ହଉ ବା ଶିଆଳି ହଉ, ଏସବୁ ଅଞ୍ଚଳରେ ଯୋଉଠି ଗୁରୁତ୍ୱପୂର୍ଣ୍ଣ ଦିଗ ରହୁଛି ସେକୁ ସେଇ ହିସାବରେ ସୁରକ୍ଷା ଦିଆଯାଇ ପାରିନାହିଁ ବର୍ତ୍ତମାନ ସୁଦ୍ଧା। ଆମେ ଆଶା କରିବା ଯେଉଁ ଅଧିକାରୀମାନେ ସେ ଅଞ୍ଚଳର ଦାୟିତ୍ୱରେ ଅଛନ୍ତି ସେ ଏକୁ ଗୁରୁତର ସହ ବିଚାରକୁ ନେବେ ଏବଂ ଅଲିଭ ରିଡଲେଙ୍କ ସୁରକ୍ଷା ପାଇଁ କିଭଳି ଭାବରେ ପଦକ୍ଷେପ ନିଆଯାଇପାରିବ ସେ ଦିଗକୁ ସେ ମଧ୍ୟ ପ୍ରାଧାନ୍ୟ ଦେବେ। ଧନ୍ୟବାଦ ଦେବି ବିରଜା ଆପଣଙ୍କର ସବିଶେଷ ସୂଚନା ପାଇଁ। ଏଥିରେ ବିରଜା ତ୍ରିପାଠୀ ଥିଲେ ଆମର ଜଗତସିଂହପୁର ଜିଲ୍ଲା ପ୍ରତିନିଧି। ପୁଣି ଥରେ ଫେରିବାକୁ ଚାହିଁବି ସୁଦର୍ଶନ ଛୋଟରେ ଆପଣଙ୍କ ପାଖକୁ।
ନାଇଁ, ଦେଖନ୍ତୁ, ଗୋଟେ କଥାଟା ହେଉଛି ଯେ ଆମେ ଉପକୂଳ ଅଞ୍ଚଳ ପାଇଁ ସରକାରଙ୍କର ପ୍ଲାନ୍ କ'ଣ?
ଓକେ,
ସରକାର ଯଦି ଗୋଟେ ପଟେ ବିକାଶ କଥା କହିକିରି ଘର ଦ୍ୱାର ହୋଟେଲକୁ ଆଲାଉ କରିବେ, ଅନ୍ୟପଟେ ଯେଉଁ ମେକାନାଇଜ କରୁଛନ୍ତି ଫିସିଂ, ଅଧିକ ମତ୍ସ୍ୟ ଉତ୍ପାଦନ ହେବ, ଅଧିକ ମତ୍ସ୍ୟ ଉତ୍ପାଦନର ପରିବେଶ ଦିଗଟାକୁ ବି ଦେଖିବା ଦରକାର। ଖାଲି ମତ୍ସ୍ୟ ଉତ୍ପାଦନ ଟ୍ରଲର ମାନଙ୍କୁ ଆଲାଉ କରିବା ଅର୍ଥ you want to raise increase the ଇଏ ଫିସ୍ ପ୍ରଡକ୍ସନ।
ନିଶ୍ଚୟ,
Fish production Paradip, Dhamra ଭଳି ବଡ଼ ବଡ଼ ଜାଗାରେ ଫିସ୍ ଲ୍ୟାଣ୍ଡିଂ, ଗୋପାଳପୁର ବଡ଼ ଲ୍ୟାଣ୍ଡିଂ ସେଣ୍ଟରରେ ଟ୍ରଲର ଲଗେଇକି ଯଦି ମାଛ ଉତ୍ପାଦନ ହେବ, ଟ୍ରଲରର ଇଟ୍ ହେଜ୍ ମାନେ ଇଏ ସାଇଡ୍ ଇଫେକ୍ଟ, ସେଇଟା ସେମାନେ ତେଲ ୟୁଜ୍ କରୁଛନ୍ତି, ସେ ଅଏଲ୍ ସ୍ପିଲ୍ ହେବାର ଅଛି, ସେମାନେ ସାଉଣ୍ଡ ଅଛି, ସେଇଟା ଡିଷ୍ଟର୍ବ କରିବ ସ୍ପେସିସ୍ ପାଇଁ।
ହଁ, ନିଶ୍ଚୟ,
ଆଉ କେବଳ ସେତିକି ନୁହଁ, ଆମର ଫିସ୍ ଯେଉଁ ପ୍ରଜନନ ହୁଏ, ଫିସ୍ ମାନେ ମାଛ, କଙ୍କଡ଼ା, ଚିଙ୍ଗୁଡ଼ିର ସେ ଛୁଆ ଯେତେବେଳେ ତାଙ୍କର ପ୍ରଜନନ ସମୟରେ ଏଇ ସବୁ ଡିଷ୍ଟର୍ବ କରେ।
ନିଶ୍ଚୟ, ହଁ ହଁ ହଁ, ନିଶ୍ଚୟ ଭାବରେ ମୁଁ ଫେରିବି ଦିଲ୍ଲୀପ ଶ୍ରୀ।
ତେଣୁ କଥାଟା ହେଉଛି।
ବାସ୍ତବରେ ଯେଉଁ କଥା ଆମେ କହୁଛେ, ଆମେ ଯେହେତୁ ଟ୍ରଲରକୁ ବର୍ଷ ସାରା ଗୁରୁତ୍ୱ ଦେଇ ଆସୁଛେ, ମତ୍ସ୍ୟ ଏ ଯେଉଁ ମାଛ ଧରୁଛନ୍ତି ଯେଉଁମାନେ ମତ୍ସ୍ୟଜୀବୀ ତାଙ୍କୁ ଆମେ ପ୍ରାଧାନ୍ୟ ଦେଇ ଆସୁଛେ। ତେଣୁ ଯେହେତୁ ସେମାନେ ବର୍ଷ ବର୍ଷ ପ୍ରାଧାନ୍ୟ ପାଇ ଆସୁଛନ୍ତି, ତେଣୁ ଏଇ କିଛି ସମୟ ଅଲିଭ ରିଡଲେଙ୍କ କଥା ଯେତେବେଳେ ସାମ୍ନାକୁ ଆସୁଛି ତାକୁ ସେଇ ହିସାବରେ ହୁଏତ ଅଧିକାରୀମାନେ ଗ୍ରହଣ କରିପାରୁନଥିବେ, କାରଣ ଗୋଟେ ସମ୍ପର୍କ ରହିଯାଇଛି ଟ୍ରଲର ମାଲିକମାନଙ୍କ ସହ ଦୀର୍ଘ ବର୍ଷର, କିଭଳି ବର୍ଷର ମାଛ ଧରିବେ ଏବଂ ତାଙ୍କୁ ଅର୍ଥ ଦେବେ, ସେଥିରୁ ଅର୍ଥ ମଧ୍ୟ ଆସିବ। ତେଣୁ ସେମାନେ ଆଉ ଏଇ ଛୋଟ ଛୋଟ କଥା ବା ଏଇ ଯେଉଁ ଅଲିଭ ରିଡଲେଙ୍କ କଥା ଭୁଲି ଯାଉଛନ୍ତି।
ନା, ତା ପ୍ରକୃତ କଥା ତା ନୁହେଁ।
ଓକେ,
ମୁଁ ଏଠି ଆପଣଙ୍କୁ ଗୋଟେ ଛୋଟିଆ ଉଦାହରଣ ଦେବି।
ହଁ
ଚିଲିକାରୁ ପ୍ରତିବର୍ଷ ଯେଉଁ ପକ୍ଷୀ ମାନେ ଆସୁଛନ୍ତି ଦେଶ ବିଦେଶରୁ ଯେଉଁ ଲକ୍ଷ ଲକ୍ଷ ସଂଖ୍ୟାରେ, ସେମାନଙ୍କୁ କିଛି ବ୍ୟକ୍ତି ଶିକାର କରୁଥିଲେ।
ହଁ,
ଶିକାର କରିକି ସେମାନେ ବହୁତ ଥର ଜେଲ୍ ଯାଇଛନ୍ତି, ପୁଣି ଶିକାର କରନ୍ତି। ମୁଁ ସେମାନଙ୍କ ସହିତ ଆଲୋଚନା କଲି, ମୁଁ ତୁମେ ଶିକାର ନ କରିକିରି ଯେଉଁ ପର୍ଯ୍ୟଟକମାନେ ଆସୁଛନ୍ତି ତାଙ୍କୁ ଡଙ୍ଗାରେ ନେଇକି ଯଦି ବୁଲେଇବ, ତମେ 15 ଦିନ ବୁଲା କେତେ ପଇସା ରୋଜଗାର କରୁଛ ଦେଖ। ସେ 15 ଦିନ ରୋଜଗାର କରିବା ପରେ ଦେଖିଲେ ଆମେ 4ଟା ଚଢ଼େଇ ଶିକାର କରିବାକୁ ରାତି ଅନିଦ୍ରା ହେଇ ଫାଶ ବସେଇକିରି ଯେତିକି ପଇସା ନ ପାଉଛୁ, ଆମେ ଏଇ ଯେଉଁ ପର୍ଯ୍ୟଟକମାନଙ୍କୁ ନେଇକିରି ବୁଲେଇକି ରୋଜଗାର କରୁଛୁ ତାଠୁ 20 ଗୁଣା ଅଧିକା ପାଉଛୁ।
ଓକେ
ଏବଂ ଦର୍ଶୁ ରତ୍ନାକରରୁ ବାଲ୍ମୀକି ହେଲା ଭଳି ଆଜି ଚିଲିକା କୂଳରେ ମଙ୍ଗଳାଯୋଡ଼ି ପାଖରେ 20 ଜଣ ବ୍ୟକ୍ତି ଯେଉଁମାନେ ପକ୍ଷୀ ମାରୁଥିଲେ, ସେଇମାନେ ପର୍ଯ୍ୟଟକମାନଙ୍କୁ ନିଜ ନାଁରେ ନେଇକି ବୁଲେଇ ହଜାର ହଜାର ଟଙ୍କା ଉତ୍ପାଦନ କରୁଛନ୍ତି।
ଓକେ,
ଅନୁରୂପ ଭାବରେ ଯେଉଁମାନେ ସ୍ଥାନୀୟ ଅଞ୍ଚଳର ଅଛନ୍ତି ମତ୍ସ୍ୟଜୀବୀ, ସେମାନଙ୍କୁ ମଧ୍ୟ ଆମେ ମୋଟିଭେଟ୍ କରିପାରିବା।
ମତ୍ସ୍ୟଜୀବୀ, ହଁ, କି ଏଇ ସମୟ ପିରିୟଡ଼ଟା, ହଁ, ନଭେମ୍ବରରୁ ମେ ମାସ, ହଁ
ଆମ ସହିତ ଏଇ ପିରିୟଡ଼ଟା ହେଉଛି ଗୋଟେ ନଭେମ୍ବର ଗୋଟିଏ ମାସ, ଏ ମାସରେ rather you may be a guide to the ଯେଉଁମାନେ ଆସୁଛନ୍ତି ପର୍ଯ୍ୟଟକମାନେ, ଯେ ଏଇ ମାସରେ ଆସନ୍ତି କଇଁଚମାନେ, କଇଁଚମାନଙ୍କର ପରିବେଶ ଉପରେ ଏହା ପ୍ରଭାବ ରହେ ଏବଂ କଇଁଚମାନଙ୍କର ସୌନ୍ଦର୍ଯ୍ୟ ବୃଦ୍ଧି କରୁଛି ସମୁଦ୍ର କୂଳ, ଏବଂ କଇଁଚମାନେ ଅଣ୍ଡା ଦେଇକି ଏଇ ଶୀଘ୍ର ଚାଲିଯିବେ।
ହଁ ହଁ,
ଏହା ପରେ ପୁଣି ଆପଣ ଆପଣଙ୍କର ପାରମ୍ପରିକ ଢଙ୍ଗରେ ଆପଣ ମତ୍ସ୍ୟ ମାରିବା ବା ସମୁଦ୍ର ଭିତରକୁ ଯିବା କାର୍ଯ୍ୟକ୍ରମରେ ନିୟୋଜିତ ହେବେ।
ବ୍ୟବସାୟ କରିବେ, ହଁ,
ତେଣୁ ଏଇ ଯେଉଁ କୋଅର୍ଡିନେସନର ଆବଶ୍ୟକତା, ଏଥିପାଇଁ ମୁଁ ଚାକିରି କରିଛି ବୋଲି କରିବି ତା ନୁହେଁ, ଗୋଟେ ନିର୍ଦ୍ଦିଷ୍ଟ ଆନ୍ତରିକତା ଓ ମାନସିକତା ରହିବା ଦରକାର।
ଓକେ ଓକେ, ତାଙ୍କୁ ସଚେତନ କରିବାର ନିଶ୍ଚୟ, ତାଙ୍କୁ ସଚେତନ କରା, ତାଙ୍କର ଯଦି ସେଇ ମାସକର ଇନକମ୍ ଅନ୍ୟ କୋଉ ୱେରେ ହେଇପାରୁଛି, ତାହେଲେ ନିଶ୍ଚୟ ଭାବରେ ସେମାନେ ମଧ୍ୟ ଟ୍ରଲରରେ ମାଛ ଧରିବାକୁ ଯିବେ।
ସେଇ ମାନସିକତାର ସେଠି ଅଭାବ ଘଟୁଛି, ହେଇପାରୁଛି। ସରକାର ବି ସେଇଟା ଚିନ୍ତା କରିପାରନ୍ତି। ଯେଉଁ କଥାଟା ଆପଣ କହିଲେ ବଢ଼ିଆ କଥାଟେ, ଯେ ଯଦି ଏଇ ନିର୍ଦ୍ଦିଷ୍ଟ ସମୟରେ ସେମାନେ ରୋଜଗାର ପାଇପାରୁନାହାନ୍ତି ସମୁଦ୍ରକୁ ମାଛ ମାରି ଯିବା ପାଇଁକା, ସେମାନଙ୍କୁ ଅଲ୍ଟରନେଟିଭ ବଞ୍ଚିବାର କୌଣସି ଖୋରାକ ଯୋଗେଇ ଯଦି ପାରିଯାଆନ୍ତା ତାହେଲେ ସେମାନେ ଖୁସିରେ ରହିପାରନ୍ତେ।
ହଁ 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 ହଁ, ନିଶ୍ଚୟ ଖୁସି ରହିପାରେ। ମୁଁ ଟିକେ ଅଟକେଇ ମୋ ସହିତ ବର୍ତ୍ତମାନ ରାଜନଗରରୁ ଆମର କୃତିବାସ ପ୍ରଧାନ ଯୋଡ଼ି ହେଇଛନ୍ତି। କୃତିବାସ, ବାସ୍ତବରେ ଆମେ ଯେଉଁ ଆଜି ଆଲୋଚନା କରୁଛେ ବିପଦରେ ଅଲିଭ ରିଡ଼ଲେ, ବାସ୍ତବରେ ଆପଣଙ୍କ ଅଞ୍ଚଳରେ କ'ଣ ଅଛି ସୁରକ୍ଷା ଦିଆଯାଉଛି? ଯେହେତୁ ଅଲିଭ ରିଡଲେଙ୍କ ସମୟ ବର୍ତ୍ତମାନ ଚାଲିଛି, ତାଙ୍କର ସୁରକ୍ଷା ପାଇଁ କ'ଣ ସବୁ ଦିଗକୁ ଗୁରୁତ୍ୱ ଦିଆଯାଇଛି?
ନଭେମ୍ବର ପ୍ରଥମ ସପ୍ତାହରୁ 6 ମାସ ଧରି କଇଁଚ ସୁରକ୍ଷା ପାଇଁ ବନ ବିଭାଗ ପଦକ୍ଷେପ ନେଇଛି। ଦେଖିବା, ମତ୍ସ୍ୟ ବିଭାଗ, ମେରାଇନ ପୋଲିସ, ତଟରକ୍ଷୀ ବାହିନୀ ସୁରକ୍ଷାକୁ କଡାକଡି କରିଛି। କିନ୍ତୁ ସବୁ ସୁରକ୍ଷା କଡାକଡି କଲେ ମଧ୍ୟ କିନ୍ତୁ ଯୋଉମାନେ ମାଛ ମାଫିଆ ମାନେ ଅଛନ୍ତି, ସେ ମାଛ ମାଫିଆ ମାନେ ସବୁ ଆଇନକି ଭୁ କରି ସମୁଦ୍ର ଭିତରେ ନିରୀହ ଅଲିଭ ରିଡଲେ କଇଁଚ ମାନଙ୍କୁ ମାରି ଦଉଛନ୍ତି ବା ମାଛ ଧରିଲା ସମୟରେ ଜାଲରେ ପଡି ମୃତ୍ୟୁବରଣ କରୁଛନ୍ତି। ଏହା ହେବ ଚିନ୍ତା କରିବାର ବିଷୟ, କାରଣ ଏଇ ଯୋଉ ତଟରକ୍ଷୀ ବାହିନୀ ହଉ, ବନ ବିଭାଗ ହଉ, ସାମୁଦ୍ରିକ ପୋଲିସ ହଉ, ଏମାନେ ସୁରକ୍ଷାର ଦାୟିତ୍ୱରେ ଅଛନ୍ତି। କୋଉଠି ନା କୋଉଠି ସୁରକ୍ଷାରେ ଢିଲା ରହୁଛି, ଯାହା ଫଳରେ ଏଇ ଯୋଉ କଇଁଚ ମାନେ ମୃତ୍ୟୁ ମୁଖରେ ପଡୁଛନ୍ତି। ସୁଧାଂଶୁ।
ଦେଖିବା ରାଜନଗର ପାଖରେ କୋଉ କୋଉ ଅଞ୍ଚଳ ବେଶୀ ଏଇ ଅଲିଭ ରିଡ଼ଲେ ମାନେ ଆସି ପହଞ୍ଚିଥାନ୍ତି ବେଳାଭୂମିର?
ଦେଖନ୍ତୁ, ଗହିରମଥା ସାମୁଦ୍ରିକ ଅଭୟାରଣ୍ୟ ଏକମାତ୍ର ଓଡିଶାର ସାମୁଦ୍ରିକ ଅଭୟାରଣ୍ୟ ଭାବେ ଗଣିତ। ମାନେ ଏଇ ଯୋଉ ଏଇଟା କଇଁଚ ମାନଙ୍କ ଏନ୍ତୁଳିଶାଳ, ବୃହତ ଏନ୍ତୁଳିଶାଳ ଏବଂ ଗଣ ଅଣ୍ଡାଦାନ ପ୍ରକ୍ରିୟା ସାରା ଓଡିଶାରେ ଏଇଟା ଅଧିକ ପରିମାଣରେ ଏଠି ଦେଖାଯାଆନ୍ତି।
ନିଶ୍ଚୟ ଭାବରେ, ନିଶ୍ଚୟ, ହଁ।
ଯୋଉ ଆମର ଯୋଉ ତିନି ଜାଗା କଇଁଚ ମାନେ ଯୋଉ ଆସ,
ତେବେ ଆପଣଙ୍କ ହିସାବରେ ଗହିରମଥାକୁ କେତେ ସୁରକ୍ଷା ଯୋଗାଇ ଦେଇଛନ୍ତି ବନ ବିଭାଗ ବା ମେରାଇନ୍ ତରଫରୁ?
ଦେଖନ୍ତୁ, ଗହିରମଥାକୁ ବନ ବିଭାଗ ତରଫରୁ 50 ଜଣ କର୍ମଚାରୀ ନିୟୋଜିତ କରାଯାଇଛି। ଏହି ସମୟରେ 50 ଜଣ ଗଣ ଅଣ୍ଡାଦାନ ପ୍ରକ୍ରିୟା ସମୟରେ କଇଁଚ ମାନଙ୍କୁ ସୁରକ୍ଷା ଦେବେ। ଆଉ ପ୍ରତ୍ୟେକ ଦିନ 3ଟି ପେଟ୍ରୋଲିଂ ବୋଟ ସମୁଦ୍ରରେ ପେଟ୍ରୋଲିଂ କରୁଛି। ତା ଫଳରେ ବି କଇଁଚ ମାନେ ମୃତ୍ୟୁ ମୁଖରେ ପଡୁଛନ୍ତି। କାରଣ କଇଁଚ ମାନେ ଆସନ୍ତି, କଇଁଚ ମାନଙ୍କ ମଳ ଖାଇବା ପାଇଁ ମାଛ ଆସନ୍ତି। ଏଇ ସମୟରେ ପ୍ରଚୁର ପରିମାଣର ମାଛ ହୁଅନ୍ତି ସମୁଦ୍ରରେ। ଆଉ ଏଇ ମାଛ ଲୋଭରେ ଏଇ ଯୋଉ ମାଫିଆ ମାନେ ଗଭୀର ସମୁଦ୍ରରେ ନିରୀହ ଅଲିଭ ରିଡଲେ କଇଁଚ ମାନଙ୍କୁ ମୃତ୍ୟୁ ମୁଖରେ ପକେଇ ଦିଅନ୍ତି ବା ମାରିବା ଦିଅନ୍ତି। କିନ୍ତୁ ବନ ବିଭାଗ ଯୋଉ ସୁରକ୍ଷା, ଯୋଉ ପେଟ୍ରୋଲିଂ କରୁଛି, ଯୋଉ ପେଟ୍ରୋଲିଂ ପାଇଁ ଯାହା ଆବଶ୍ୟକ ଷ୍ଟାଫ ଆବଶ୍ୟକ ନାହିଁ। ଯୋଉ ମେରାଇନ ଯୋଉ ପୋଲିସ ରହିଛି, ମେରାଇନ ପୋଲିସ ଠେଙ୍ଗା ବାଡିରେ ହିଁ ସୁରକ୍ଷା ଦଉଛି।
ନିଶ୍ଚୟ ଭାବରେ, ନିଶ୍ଚୟ ଭାବରେ। ଯଦିଓ ଆମେ ଗହିରମଥା କଥା କହୁଛୁ, ଯଦିଓ ଗହିରମଥା ହେଉଛି ମୁଖ୍ୟ ଜାଗା ଆମ ରାଜ୍ୟର, ଯୋଉଠି ଅଧିକରୁ ଅଧିକ ଏଇ ଅଲିଭ ରିଡ଼ଲେ କଇଁଚ ଏକାଠି ହୋଇଥାନ୍ତି ବା ସେଟାକୁ ଆସିଥାନ୍ତି ନିଜର ପ୍ରଜନନ ପାଇଁ, ତେବେ ସେ ଦିଗକୁ ଯେଉଁ ହିସାବରେ ପ୍ରାଧାନ୍ୟ ଦିଆଯିବା କଥା ଯଦିଓ ଦିଆଯାଉଛି, କିନ୍ତୁ ଆଉ କିଛି ରହିଯାଉଛନ୍ତି ଯେଉଁ ଟ୍ରଲରରେ ମାଛ ମାରିବା ଲୋଭରେ ଏଇ ମତ୍ସ୍ୟଜୀବୀମାନେ, ତାଙ୍କ ଯୋଗୁଁ ମଧ୍ୟ ଅନେକ ଅଲିଭ ରିଡଲେଙ୍କର ମୃତ୍ୟୁ ହେଉଛି। ଧନ୍ୟବାଦ ଦେବି କୃତିବାସ ଆପଣଙ୍କ ସୂଚନା ପାଇଁ। ପୁଣି ଥରେ ସୁଦର୍ଶନ ଛୋଟରାୟ ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ଗହିରମଥା କଥା କହୁଥିଲେ କି ସ୍ୱତନ୍ତ୍ର ଭାବରେ ସେଠି କେତେ ବନ କର୍ମଚାରୀ ନିୟୋଜିତ ହୋଇଛନ୍ତି, ଗାଡ଼ି ସ୍ୱତନ୍ତ୍ର ପେଟ୍ରୋଲିଂ କରୁଛି ବୋଟ୍, ତା ସତ୍ତ୍ୱେ ମଧ୍ୟ ରୋକାଯାଇ ପାରୁନାହିଁ ଏ ଆପଣଙ୍କର ଅଲିଭ ରିଡଲେଙ୍କ ମୃତ।
ଦେଖନ୍ତୁ, ଗହିରମଥା ଏମିତି ଗୋଟେ ଜୋନରେ ଅଛି, ଆପଣ ଦେଖିବେ ଋଷିକୁଲ୍ୟା ମାଉଥରେ ମାନେ ଯୋଉ ମାନେ ଆମର ବିଚ୍ ଉପକୂଳ ଅଞ୍ଚଳଟା ଗଭୀର ନୁହଁ, ଅଗଭୀର ଅଞ୍ଚଳ।
ହଁ ହଁ, ଓକେ,
ଗହିରମଥା ଇମିଡିଏଟ୍ ହେଉଛି ଗଭୀର ଅଞ୍ଚଳ। ଗହିରମଥାର ଯୋଉ ଗୁପ୍ତିରୁ ଡାଙ୍ଗମାଳରୁ ଗୁପ୍ତି ପର୍ଯ୍ୟନ୍ତ ସେ ବେଲ୍ଟଟା ବହୁତ ଡେଞ୍ଜରିୟସ୍, ସେ ବେଲ୍ଟରେ ବହୁତ ପ୍ରୋଟେକ୍ସନ୍ ଦରକାର, ନମ୍ବର ୱାନ୍। ଦ୍ୱିତୀୟ, ପୁରା ଭିତରକନିକା ସେଞ୍ଚୁରୀ ଯେକୌଣସି ସାତ ଭାୟା ଗୁପ୍ତି, ଆମର ଯୋଉ ଡାଙ୍ଗମାଳ, ଏସବୁ ଅଞ୍ଚଳଟା ସେଇଠି ଏକରେ ଗୋଟେ ହେଉଛି ଯେ ମ୍ୟାଙ୍ଗ୍ରୋଭ ଫରେଷ୍ଟ ଯୋଗୁଁ ପାଣିଟା ଆଉ ଭିତରକୁ ଯାଇପାରୁନି ବା ତାକୁ ଗୋଟେ ପ୍ରୋଟେକ୍ସନ୍ ରହୁଛି। ଆଉ ମ୍ୟାଙ୍ଗ୍ରୋଭ ଫରେଷ୍ଟ ଅନଦର ତାର ଯୋଉ ମୂଳ ସିଏ ଅନ୍ୟପଟେ ଯେ ଆଙ୍କ ପାଇଁ ଗୋଟେ ଖାଦ୍ୟ ଯୋଉ ମତ୍ସ୍ୟ ସମ୍ପଦ ଫିସରିଜ ମାରାଇନ୍ ରିସୋର୍ସ ପାଇଁ ବହୁତ ହେଲ୍ପଫୁଲ୍ ହୁଏ। ତେଣୁ ସେଇଟା ଗୋଟେ ସେଫ୍ ଜୋନ୍। ତେଣୁ କଥାଟା ହେଉଛି ଅଫିସିଆଲ୍ସ ମାନେ ଯେତିକି ପ୍ରୋଆକ୍ଟିଭ ହେବା କଥା ସେତିକି ପ୍ରୋଆକ୍ଟିଭ ହେଉନାହାନ୍ତି।
ସେତିକି ହେଇପାରିନାହାନ୍ତି।
ଆମେ ଦେଖିଛୁ ଗହିରମଥାର କଇଁଚ ଏଇଠିକି ଆସନ୍ତି ହ୍ୟାଚଲିଂ ପାଇଁ ବା ନେଷ୍ଟିଂ କରିବା ପାଇଁ, ଋଷିକୁଲ୍ୟା ବି ଯାଆନ୍ତି, ଋଷିକୁଲ୍ୟାରୁ ଫେରେ ଗହିରମଥା ବି ଯିବାର ଦେଖାଯାଇଛି।
ହଁ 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 ହଁ
ତେଣୁ କଥାଟା ହେଉଛି ଆମର କଇଁଚ ଶ୍ରୀଲଙ୍କାରେ, ଫିଲିପାଇନ୍ସରେ ଏଇସବୁ ଜାଗାରେ ସ୍ପଟେଡ୍ ହେଇଛି।
ହଁ ହଁ,
କଥା ହେଉଛି ଆମକୁ ଯଦି ଗଭର୍ଣ୍ଣମେଣ୍ଟ ଗୋଟେ ପ୍ରୋଆକ୍ଟିଭ ଷ୍ଟେପ୍ ନେବନି, ଲୋକାଲ କମ୍ୟୁନିଟି ଖାଲି ଆରେଷ୍ଟ କରିବା ବଦଳରେ ତାଙ୍କୁ ଯଦି ଭାଇ କହିଲେ ବିକଳ୍ପ ରାସ୍ତା, ଆପଣ କେନ୍ଦ୍ର ସରକାରଙ୍କର ଗୋଟେ ଅଛି ପାରମ୍ପରିକ ସାମୁଦ୍ରିକ ମତ୍ସ୍ୟ ପାଇଁ କେନ୍ଦ୍ର ସରକାର ଗୋଟେ ସ୍କିମ୍ ଅଛି, ସେଭ୍ କମ୍ ରିଲିଫ, ଯେଉଁମାନେ ଲିନ୍ ସିଜନରେ ମନସୁନ ସମୟରେ ଜେନେରାଲି ପ୍ରଜନନ ଋତୁ ସେଇଟା ମାଛ ମତ୍ସ୍ୟ ସମ୍ପଦ ପାଇଁ ସେ 3 ମାସକୁ ବ୍ୟାନ୍ କରାଯାଏ ସମୁଦ୍ରକୁ ମତ୍ସ୍ୟଜୀବୀମାନେ ଯାଏ, ସେ ପାଇଁ ସେମାନେ ଗୋଟେ ସେଭ୍ କମ୍ ରିଲିଫ ଅଛି।
ନିଶ୍ଚୟ, ହଁ, ବିକଳ୍ପ ଜୀବନ ଜୀବିକା ନିର୍ବାହ ପାଇଁ ବିକଳ୍ପ ଦବା ଆମେ। ହଁ, ଓକେ, ହଁ ହଁ, ଓକେ,
ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ 50 ଟଙ୍କା ଦେବେ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ 100 ଟଙ୍କା ଦେବ, ସେଥିରୁ ପଇସା ଲୋକଙ୍କୁ ଦିଆଯାଏ।
ନିଶ୍ଚୟ
କିନ୍ତୁ ରାଜ୍ୟ ସରକାରଙ୍କର ଗୋଟେ ବଡ଼ ଦାୟିତ୍ୱ ତାଙ୍କୁ ବିକଳ୍ପ ଜୀବିକା ସେ ସମୟରେ ଅଧର, କାରଣ ବହୁତ ପାରମ୍ପରିକ ମତ୍ସ୍ୟଜୀବୀ, କାରଣ ଜମିବାଡ଼ି ନାହିଁ।
ଦେବା ଦରକାର। ନିଶ୍ଚୟ ଆମେ ମଧ୍ୟ ଆଶା କରିବା କି ଯଦି ପାରମ୍ପରିକ ଏଇ ବ୍ୟବସ୍ଥା ଅଛି, ଯଦି ସରକାର ହୁଅନ୍ତୁ ବା ଯିଏ ଦାୟିତ୍ୱରେ ଅଛନ୍ତି ସେମାନେ ଯଦି କିଛି ଏଭଳି ବ୍ୟବସ୍ଥା କରନ୍ତେ, ଏଇ ମତ୍ସ୍ୟଜୀବୀ ମାନେ ଯେଉଁମାନେ ଟ୍ରଲର ନେଉଛନ୍ତି ଏଇ ନିର୍ଦ୍ଦିଷ୍ଟ ସମୟସୀମା ନଭେମ୍ବରରୁ ମେ ମାସ ପାଇଁ ତାଙ୍କୁ ଯଦି କିଛି ବିକଳ୍ପ ଜୀବନ ଜୀବିକା ପାଇଁ ଅନ୍ୟ କିଛି ବିକଳ୍ପ ବ୍ୟବସ୍ଥା କରିପାରନ୍ତି, ତେବେ ନିଶ୍ଚୟ ଭାବରେ ଆମେ କହିପାରିବା କି ସେମାନେ ଆଉ ଟ୍ରଲରକୁ ଏଇ ହିସାବରେ ବ୍ୟବହାର କରିବେ ନାହିଁ, ଯାହାଫଳରେ ଗୋଟେ ଅଲିଭ ରିଡଲେର ମୃତ୍ୟୁ ଘଟିବ। ଆମେ ଆଶା କରିବା ଯେଉଁ ବରିଷ୍ଠ ଅଧିକାରୀମାନେ ଦାୟିତ୍ୱରେ ଅଛନ୍ତି ଏହି ଅଲିଭ ରିଡଲେଙ୍କ ସୁରକ୍ଷାରେ, ତାକୁ ସେ ଗୁରୁତର ସହ ବିଚାରକୁ ନେବେ ଏବଂ ମନିଟରିଂ ମଧ୍ୟ ଠିକ୍ରେ କରିବେ କି ଠିକ୍ ଭାବରେ ତାଙ୍କୁ ସୁରକ୍ଷା ଯୋଗାଇ ଦିଆଯାଉଛି କି ନାହିଁ। ଏବଂ ସରକାରଙ୍କ ମଧ୍ୟ ଗୋଟେ ଦାୟିତ୍ୱ ଆସୁଛି, ଗୋଟେ ବିକଳ୍ପ ବ୍ୟବସ୍ଥା ହାତକୁ ନିଅନ୍ତୁ ଏହି ସମୟ କାଳ ମଧ୍ୟରେ କିଭଳି ଭାବରେ ମତ୍ସ୍ୟଜୀବୀମାନେ ଟ୍ରଲରର ବ୍ୟବହାର ନ କରି ଅନ୍ୟ ଉପାୟରେ ତାଙ୍କର ଜୀବିକା ନିର୍ବାହ କରିପାରିବେ। ଧନ୍ୟବାଦ ଦେବୀ ସୁଦର୍ଶନ ଛୋଟରାୟ, ଧନ୍ୟବାଦ ଦେବୀ ଦିଲ୍ଲୀପ ଶ୍ରୀଚନ୍ଦନ, ଆପଣ ଆମ ସହିତ ଆଲୋଚନା ରହିଲେ ଏବଂ ଯାହା ଆମେ ଦେଖୁଥିଲେ କିଭଳି ଭାବରେ ଅଲିଭ ରିଡ଼ଲେ ଆଜି ବି ବିପଦରେ ଅଛନ୍ତି। ଯଦିଓ ଅନେକ ନୀତି ନିୟମ ଅଛି, ଅନେକ ଗାଇଡଲାଇନ୍ କରାଯାଇଛି, ତଥାପି ଅଲିଭ ରିଡ଼ଲେ ଏବେ ବି ବିପଦରେ ଅଛନ୍ତି। ତଥାପି ଆମେ ଆଶା କରିବା ବରିଷ୍ଠ ଅଧିକାରୀମାନେ ଏ ଦିଗରେ ଗୁରୁତ୍ୱ ଦେବେ ଏବଂ ଏହାକୁ କିଭଳି ଭାବରେ ଆଗକୁ ଜାରି ରହିପାରିବ ଏବଂ ଅଲିଭ ରିଡଲେଙ୍କୁ ସୁରକ୍ଷା ମିଳିପାରିବ ସେ ଦିଗରେ ଯଥେଷ୍ଟ ଧ୍ୟାନ ଦେବେ। ଏଠି ଶେଷ କରୁଛି ଆଜିର ଟୁଡେଜ୍ ବିଗ୍ ନ୍ୟୁଜ୍କୁ। ନମସ୍କାର।